ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ପୁଣି ଶୁଭିବ ବେଦଧ୍ୱନି, କୋରାନ ଓ ସାଇରୀର ସ୍ୱର। ପୁଣି ଶୁଭିବ ବେଦଧ୍ୱନି, କୋରାନ ଓ ସାଇରୀର ସ୍ୱର। ମନ୍ଦିରରେ ଘଣ୍ଟ ଘଣ୍ଟା ଧ୍ୱନି, ଗିର୍ଜାରେ ପ୍ରାର୍ଥନା, ପୁଣି ମସଜିଦରେ ନମାଜ। କାରଣ ପୁରୁଣା ସଂସ୍କୃତି, ପୁରୁଣା ସଭ୍ୟତା, ପୁରୁଣା ପୂଜା, ପୁରୁଣା ପରମ୍ପରାକୁ ଭଲ ପାଏ, ଭଲ ପାଏ ଏ ମଣିଷ ସମାଜ। ସେ ପୁରୁଣା ସମାଜ, ପୁରୁଣା ସଂସ୍କୃତି, ପୂଜା, ଗୁରୁ ପୂଜା, ପୂଜ ପୂଜନ ପୂଜ୍ୟ ପୂଜାକୁ ପାଥେୟ କରି ଆୟୋଜିତ ସାତ୍ವಿକ ଭାତ୍ୱିକ ସମର୍ପିତ ପରିବେଶରେ ଆୟୋଜିତ ଏ ସଭା। ଆମେ ଆପଣମାନଙ୍କର ବା ଆମର ଏଇ ଚତୁର୍ଦ୍ଦଶ ବାର୍ଷିକ ଗୁରୁପୂଜନ ମହୋତ୍ସବ ଉପଲକ୍ଷେ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ମହୋଦୟଙ୍କୁ ତାଙ୍କର ଶିଷ୍ୟ ଶିଷ୍ୟାମାନେ ଗୋଟେ ବର୍ଣ୍ଣାଢ୍ୟ, ଆଜିର ଏ ବର୍ଣ୍ଣାଢ୍ୟ ସମାବେଶ ଭିତରେ ତାଙ୍କୁ ସେ ପୂଜା କରିଛନ୍ତି ବା ତାଙ୍କୁ ବନ୍ଦନା କରିଛନ୍ତି, ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏଇ
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରମେ ପାପಂ ସର୍ବୟା ଦୁଷ୍କୃତଂ କୃତ୍ୱ। ଓಂ ଧୂପାୟ ସ୍ୱାହା, ଦୀପାୟ ସ୍ୱାହା, ଧୂପ ଦୀପାର୍ଥମାଚନୀୟଂ ସୁଧା। ମନ୍ଦାର ପୂର୍ଣ୍ଣଙ୍ଗ ପାଟଳି ନାଗେଶ୍ୱର ଆରଗବଦ୍ଧ କର୍ଣ୍ଣିକାରಂ ଜୟନ୍ତୀ ନବମଲ୍ଲିକା, ଜୟନ୍ତୀ ନବମଲ୍ଲିକା। ସଂସ୍ଥାପନ ସନ୍ନିଧାନ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ରବିନନ୍ଦନ ବନ୍ଦନ
ଖଣ୍ଡନ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର
ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ।
ହୃଦ କନ୍ଦର ତାମସ ଭାସ୍କର ହେ, ଦେବ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ବିଷ୍ଣୁ ପ୍ରଜାପତି ଶଙ୍କର ହେ, ଦେବ ବିଷ୍ଣୁ ପ୍ରଜାପତି ଶଙ୍କର ହେ।
ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ପରମ ବ୍ରହ୍ମ ପରାତ୍ପର
ବେଦ ଭଣେ।
ଗୁରୁଦେବ ଦୟା କର ଦୀନ
ଜନେ, ଗୁରୁଦେବ ଦୟା କର
ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ।
ମନ ବାରଣ ଶାସନ ଅଙ୍କୁଶ ହେ, ନରତ୍ରାଣ ହେତୁ।
ନରତ୍ରାଣ ହେତୁ ହରି ଚାଙ୍କୁଶ ହେ, ନରତ୍ରାଣ ହେତୁ ହରି ଚାଙ୍କୁଶ ହେ।
ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ
ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କୁନ୍ଦ କୁଣ୍ଡଳିନୀ ଘୁମ ଭଞ୍ଜକ ହେ, ହୃଦ ଗ୍ରନ୍ଥ ବିଦାରକ କାରଣ ହେ।
ହୃଦଗ୍ରନ୍ଥ ବିଦାରକ କାରଣ ହେ, ହୃଦଗ୍ରନ୍ଥ ବିଦାରକ କାରଣ ହେ।
ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ପରା ଭୟ ଦାୟକ ହେ।
ସୁଖ ଶାନ୍ତି ପରା ଭୟ ଦାୟକ ହେ, ସୁଖ ଶାନ୍ତି ପରା ଭୟ ଦାୟକ ହେ।
ତ୍ରୟତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା
କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଚିତ୍ତ ଶଙ୍କିତ ସଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର
ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ।
ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ।
ପତିତାଧମ
ମାନବ
ପାବକ ହେ, ପତିତାଧମ ମାନବ ପାବକ ହେ।
ମହିମା ତବ ଗୋଚର ସୁଧମନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର
ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଥିଲି ଅନ୍ଧ ମୁଁ ଅଜ୍ଞାନ ଅନ୍ଧକାରେ, ଆଖି ଖୋଲି ଦେଲ ମୋର ତୁମେ ବାରେ।
ଆଖି ଖୋଲି ଦେଲ
ସଦ୍ଗୁରୁ ଭାସ୍କର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ।
ରୋଗ ବିକାର ବିନାଶକ ହେ, ଭବରୋଗ ବିକାର ବିନାଶକ ହେ।
ମନ ଯେ ରହେ ତବ ଶ୍ରୀ ଚରଣେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର
ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର
ଦୀନ ଜନେ। ଗୁରୁଦେବ
ଦୟା କର ଦୀନ ଜନେ।
ନିରଧାର ଝରେ ତୁମରି ବିହୁନେ ପଡ଼ଇ ଆକୁଳେ ଛାତି, କଣ୍ଠେ ବେଦନା ଗୀତି। ହେ ଗୁରୁ, କଣ୍ଠେ ବେଦନା ଗୀତି। କରୁଣା ଦୁଆରେ ଭିକାରୀ ଆସିଛି, କଣ୍ଠେ ବେଦନା ଗୀତି। ହେ ଗୁରୁ, କଣ୍ଠେ ବେଦନା ଗୀତି। ନିରଧାର ଝରେ ତୁମରି ବିହୁନେ, ନିରଧାର ଝରେ ତୁମରି ବିହୁନେ ପଡ଼ଇ ଆକୁଳେ ଛାତି, କଣ୍ଠେ ବେଦନା ଗୀତି। ହେ ଗୁରୁ, କଣ୍ଠେ ବେଦନା ଗୀତି। ସୁଖର ବି ନାହିଁ ଦେବ ସେ ଆଲୋକ, ନିଦ କି ସପନ ଜାଣେ ନା ପଲକ। ସୁଖର ବି ନାହିଁ ଦେବ ସେ ଆଲୋକ, ନିଦ କି ସପନ ଜାଣେ ନା ପଲକ। ଗୁରୁ ବିନେ ନାହିଁ ନାହିଁ କେ ଭରସା, ଗୁରୁ ବିନେ ନାହିଁ ନାହିଁ କେ ଭରସା, କେହି ନାହିଁ ପ୍ରାଣ ସାକ୍ଷୀ, କଣ୍ଠେ ବେଦନା ଗୀତି। ହେ ଗୁରୁ, କଣ୍ଠେ ବେଦନା ଗୀତି। ସବୁ ଆଶା ସୁଖ ମାୟା ମୋହ ମୋର, ସବୁ ଆଶା ସୁଖ ମାୟା ମୋହ ମୋର, ଦୂରେ ରହିଲାଣି ଶୂନ୍ୟ ଏବେ ଘର। ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, କେହି ନାହିଁ ଦୁଃଖ ସାଥୀ, କଣ୍ଠେ ବେଦନା ଗୀତି। ହେ ଗୁରୁ, କଣ୍ଠେ ବେଦନା ଗୀତି। କରୁଣା ଦୁଆରେ ଭିକାରୀ ଆସିଛି, କଣ୍ଠେ ବେଦନା ଗୀତି। ହେ
ଯେଉଁ ଛାତ୍ରମାନଙ୍କର ଗୁରୁ ପୂଜା କରିବାର ଅଛି, ଦକ୍ଷିଣା ଦେବାର ଅଛି, ସେମାନେ କ୍ରମାନ୍ୱୟରେ ଆସିବେ। ପ୍ରଥମେ ଆମର ସଭାପତି ଯିଏ ହେଉଛନ୍ତି ଜଗବନ୍ଧୁ ଭାଇ ମହୋଦୟ, ସେ ପ୍ରଥମେ ଗୁରୁ ଦକ୍ଷିଣା ଦେଇ ଯାଇଛନ୍ତି। ତାପରେ ଧର୍ମାନନ୍ଦ ଭାଇ, ତାପରେ ଯେଉଁମାନେ ଆସିବା କଥା ଗୁରୁ ପୂଜା ଦକ୍ଷିଣା ଦେବା ପାଇଁ ଆସନ୍ତୁ। ବିଶ୍ୱନାଥ ଭାଇ ପ୍ରଭୃତି ଆସନ୍ତୁ, ଗୁରୁ ଦକ୍ଷିଣା ଦେଇକି ଯାଇ। ଗୁରୁ ପୂଜା। ବର୍ତ୍ତମାନ ବିଶ୍ୱନାଥ ଭାଇ ଆମର ଗୁରୁ ଦକ୍ଷିଣା ଦେଇକରି ଗଲେ, ବିଶ୍ୱନାଥ ସ୍ୱାଇଁ। ଆମର ସମ୍ପାଦକ ଭାଇ ମହୋଦୟ ଧର୍ମାନନ୍ଦ ପୃଷ୍ଟି ବର୍ତ୍ତମାନ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି। ପ୍ରଭାକର ପାଣି ମହୋଦୟ ବର୍ତ୍ତମାନ ଗୁରୁ ଦକ୍ଷିଣା ଦେଉଛନ୍ତି। ବର୍ତ୍ତମାନ ରମାକାନ୍ତ ପାତ୍ର ମହୋଦୟ ବର୍ତ୍ତମାନ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି। ରବୀନ୍ଦ୍ର ଭାଇ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଗାୟିକା ବୃନ୍ଦାବତୀ ଦାସ ମହୋଦୟା।
ନିରଧାର ଝରେ
ବୃନ୍ଦାବତୀ ଦାସ।
ତୁମରି ବିହୁନେ ପଡ଼ଇଆ କୁଡ଼େ ଛାତି।
ଗାୟିକା ଶ୍ରୀମତୀ ସ୍ୱାଇଁ।
କଣ୍ଠେ ବେଦନା ଗୀତି, ହେ ଗୁରୁ, କଣ୍ଠେ ବେଦନା ଗୀତି, କରୁଣା ଦୁଆ।
ଗାୟକ ନାରାୟଣ ରଣା ମହୋଦୟ, ସେ ବର୍ତ୍ତମାନ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି।
କଣ୍ଠେ ବେଦନା ଗୀତି, ହେ ଗୁରୁ, କଣ୍ଠେ ବେଦନା ଗୀତି, ନିରଧାର ଝରେ ତୁମରି ବିହୁନେ, ନିରଧାର ଝରେ ତୁମରି ବିହୁନେ ପଡ଼ଇଆ।
ଗାୟିକା ଆରତୀ ଓଝା ମହୋଦୟ ଗୁରୁ ଦକ୍ଷିଣା ପ୍ରଦାନ କରୁଛନ୍ତି।
କଣ୍ଠେ ବେଦନା ଗୀତି, ହେ ଗୁରୁ, କଣ୍ଠେ ବେଦନା ଗୀତି, ସୁଖର ବି ନାହିଁ ଦେବ ସେ ଆଲୋକ, ନିଦ କି ସପନ ଜାଣେ ନା ପଲକ।
ଆଉ ଯଦି କୌଣସି ଭାଇମାନେ ରହିଲେ ଗୁରୁ ଦକ୍ଷିଣା ଦେଇପାରନ୍ତି।
ଦେବ ସେ ଆଲୋକ, ନିଦ କି ସପନ ଜାଣେ ନା ପଲକ, ଗୁରୁ ବିନେ ନାହିଁ ନାହିଁ କେ ଭରସା, ଗୁରୁ ବିନେ ନାହିଁ ନାହିଁ କେ ଭରସା, କେହି ନାହିଁ ପ୍ରାଣ ସାକ୍ଷୀ, କଣ୍ଠେ ବେଦନା ଗୀତି, ସୁଖ ମାୟା ମୋହ ମୋର, ସବୁ ଆଶା ସୁଖ ମାୟା ମୋହ ମୋର ଦୂରେ ରହିଲାଣି, ଶୂନ୍ୟ ଏବେ ଘର। ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, କେହି ନାହିଁ ଦୁଃଖ ସାଥୀ, କଣ୍ଠେ ବେଦନା ଗୀତି, ହେ ଗୁରୁ କଣ୍ଠେ ବେଦନା ଗୀତି, କରୁଣା ଦୁଆରେ ଭିକାରୀ ଆସିଛି, କଣ୍ଠେ ବେଦନା ଗୀତି, ହେ ଗୁରୁ କଣ୍ଠେ ବେଦନା ଗୀତି। ସୁଖର ବି ନାହିଁ ଦେବ ସେ ଆଲୋକ, ନିଦ କି ସପନ ଜାଣେ ନା ପଲକ, ଗୁରୁ ବିନେ ନାହିଁ ନାହିଁ କେ ଭରସା, ଗୁରୁ ବିନେ ନାହିଁ ନାହିଁ କେ ଭରସା, କେହି ନାହିଁ ପ୍ରାଣ ସାକ୍ଷୀ, କଣ୍ଠେ ବେଦନା ଗୀତି, ହେ ଗୁରୁ କଣ୍ଠେ ବେଦନା ଗୀତି। ସବୁ ଆଶା ସୁଖ ମାୟା ମୋହ ମୋର, ସବୁ ଆଶା ସୁଖ ମାୟା ମୋହ ମୋର ଦୂରେ ରହିଲାଣି, ଶୂନ୍ୟ ଏବେ ଘର। ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, ନିରାଶା ନ କର ଲକ୍ଷ୍ମୀକାନ୍ତେ ଆଉ, କେହି ନାହିଁ ଦୁଃଖ ସାଥୀ, କଣ୍ଠେ ବେଦନା ଗୀତି, ହେ ଗୁରୁ କଣ୍ଠେ ବେଦନା ଗୀତି, କରୁଣା ଦୁଆରେ ଭିକାରୀ ଆସିଛି, କଣ୍ଠେ ବେଦନା ଗୀତି, ହେ ଗୁରୁ କଣ୍ଠେ ବେଦନା ଗୀତି।
କ୍ରମରେ ସଭା କାର୍ଯ୍ୟ ଆମେ ଆରମ୍ଭ କରୁଛୁ। ମୁଁ ନମ୍ର ନିବେଦନ ରଖୁଛି, ଶ୍ରଦ୍ଧା ନିବେଦନ ରଖୁଛି, ଆଜି ସଭାର ଦାୟିତ୍ୱ ଯିଏ ବହନ କରିଛନ୍ତି ଏବଂ ସଭାପତି ଦାୟିତ୍ୱ ବହନ କରିବାକୁ ଯେ ଆମ ଏ ଗାଁର ଏ ମାଟିର ପୁଅ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ମହୋଦୟ ନିବେଦନ ରଖିବି, ସେ ମହାଭାଗ ମଞ୍ଚରେ ଉପବେଶନ କରିବେ। ଏବଂ ଶ୍ରଦ୍ଧା ନିବେଦନ ରଖିବି ଯେ ଆପଣମାନେ ଦେଖୁଛନ୍ତି ଆମର ଯେ ଅତି ବୟୋଜ୍ୟେଷ୍ଠ ଜଣେ ସାରସ୍ୱତ ସାଧକ ଏବଂ ଏଇ ଯେଉଁ ଆମର ପଦ୍ମଶ୍ରୀ ଆଜ୍ଞା, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏବଂ ଆମର ଯେ ଓଡ଼ିଆ ଭାଷା ସାହିତ୍ୟକୁ ଯେ ଆମର ଇଏ ସାରସ୍ୱତ ସାଧନାରେ ଯାହାଙ୍କର ସ୍ୱତନ୍ତ୍ର ଗୋଟିଏ ଭୂମିକା ଅଛି, ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର ମହୋଦୟ, ଯିଏକି ଆଜିର ମୁଖ୍ୟ ଅତିଥି ଅଛନ୍ତି, ସେ ମହାଭାଗ ମଞ୍ଚାସୀନ ହେବେ। ଆପଣମାନେ ତାଙ୍କୁ ଦେଖୁଛନ୍ତି, ସେମାନଙ୍କୁ ତାଙ୍କର ମୁଖ୍ୟ ଅତିଥି ଭାବରେ ସେ ଆସିଛନ୍ତି ଆଜ୍ଞା। ଏବଂ ସଭାପତି ମହୋଦୟ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ମଧ୍ୟ ସେ ମଧ୍ୟ ଉପବେଶନ କରିଛନ୍ତି। ଏବଂ ନିବେଦନ ରଖିବି, ଶ୍ରଦ୍ଧା ନିବେଦନ ରଖିବି, ଆଜିର ଯିଏ ମୁଖ୍ୟ ବକ୍ତା ଅଛନ୍ତି ଆମର ଗାଁର ପାଖ ପଡ଼ୋଶୀ ଗ୍ରାମର ଏବଂ ଜଣେ ଜ୍ଞାନୀ ମେଧାବୀ ସୂକ୍ଷ୍ମଧୀ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତ ମହୋଦୟ, ଯିଏକି ଅଧ୍ୟାପକ ବିରୂପା ମହାବିଦ୍ୟାଳୟରେ ଅଛନ୍ତି, ସେ ଆଜିର ମୁଖ୍ୟ ବକ୍ତା ଅଛନ୍ତି। ଶ୍ରଦ୍ଧା ନିବେଦନ ରଖିବି, ନମ୍ର ନିବେଦନ ରଖିବେ, ମହାଭାଗ ମଞ୍ଚାସୀନ ହେବେ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ଯେଉଁ କେତେ ଜଣଙ୍କର ପ୍ରମୁଖ ଭୂମିକା ଥିଲା ଆମର ଓଡ଼ିଶାରେ, ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରେ ଆମର ଅନ୍ତର୍ଯାମୀ ମିଶ୍ର ମହୋଦୟ, ଯିଏକି ଆଜିର ମୁଖ୍ୟ ଅତିଥି ଅଛନ୍ତି, ଏବଂ ନିବେଦନ ରଖିବି ବସନ୍ତ ବାବୁ ଏବଂ ତାଙ୍କର ସହକର୍ମୀମାନେ, ଶିଷ୍ୟ ଶିଷ୍ୟାମାନେ ବ୍ୟାଚ୍ ପ୍ରଦାନ କରିବେ। ହଁ, ବ୍ୟାଚ୍ ଏବଂ ଫୁଲମାଳ ପ୍ରଦାନ କରି ଅତିଥିମାନଙ୍କୁ ସ୍ୱାଗତ କରିବେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କୁ ବ୍ୟାଚ୍ ପ୍ରଦାନ କରାଯାଉଛି। ନିବେଦନ ରଖିବି ସଭାପତି ମହୋଦୟଙ୍କୁ ବ୍ୟାଚ୍ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ନିବେଦନ ରଖିବି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତ ମହୋଦୟଙ୍କୁ ପୁଷ୍ପମାଲ୍ୟ ଏବଂ ବ୍ୟାଚ୍ ପ୍ରଦାନ କରିବେ। ମୁଖ୍ୟ ବକ୍ତା ଆଜ୍ଞା ହେଇପା ବସୁଛନ୍ତି। ଆମେ ଏ ପାଗର ପ୍ରତିକୂଳ ପରିସ୍ଥିତିରେ ଆଉ ସମୟ କାଳ ବିଳମ୍ବ ନ କରି ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ପରୋକ୍ଷ ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ମେକା ମହୋଦୟ ଅଛନ୍ତି, କବି ଅଜୟ ପାତ୍ର ବୁଢ଼ାନା ମଧ୍ୟ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ସେଇ ଗୋଟିଏ କଥା ଯେ ସଂସାରରେ ଯେତେ ନଦ ନଦୀ ପ୍ରବାହ ମିଳନ୍ତି ଜଳଧି, ଆପଣମାନେ ଏଠି ମିଶିଲା ଭାବରେ ଆମେ ଅହୋଭାଗ୍ୟ ଅହୋଭାଗ୍ୟ ଖୁସି ହେଇଛୁ, ଆନନ୍ଦ ହେଇଛୁ ଏବଂ ଏଇ ଯେଉଁ ଭବ ଭବାନୀ ପୀଠରେ, ସାତ୍ವಿକ ଭାତ୍ୱିକ ପୀଠରେ ଆପଣମାନଙ୍କୁ ଉପସ୍ଥିତି ଆନନ୍ଦ ଦେଇଛି। ଆଉ ଗୋଟେ ବଡ଼ କଥା, ଗୁରୁଦେବ ଭବ, ଅତିଥି ଦେବ ଭବ ଏବଂ ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ମାନେ ଆତିଥ୍ୟ ଦେବାର ଏ ଚରପଡ଼ା ଗ୍ରାମ କେବେ କୃପଣତା ପ୍ରକାଶ କରେନି। ଆପଣମାନେ ହୁଏତ ଜାଣିନାହାନ୍ତି, ମୁଁ ଗାଈ ଛିଡ଼ା ହେଇଛି ବୋଲି କହୁନି। ଏ ପଞ୍ଚାୟତରେ ଯଦି କୌଣସି ଗାଁ ଥାଏ ଯିଏ ଅନ୍ୟମାନଙ୍କୁ ଆତିଥ୍ୟ ଦେଇ ସନ୍ତୁଷ୍ଟ ପ୍ରକାଶ ଥାଏ, ସିଏ ହେଉଛି ଏଇ ଗାଁ। ସେଇ ଗାଁ ଏକ ନମ୍ବରରେ ରହିବ। ତେଣୁ ଅତିଥି ଦେବ ଭବ, ଆପଣମାନେ ଏଠି ଆସିଛନ୍ତି, ଆପଣମାନଙ୍କୁ ଉପଯୁକ୍ତ ଆତିଥ୍ୟ ମଧ୍ୟ ଗ୍ରାମ ତରଫରୁ ଯାହା ସମ୍ବଳ ବିଦ୍ୟା ବିଦୁରର ସମ୍ମାନ ଆଉ ଶ୍ରମଣାର ଶ୍ରଦ୍ଧାରେ ଆପଣମାନଙ୍କୁ ଦିଆଯାଇଛି। ଆପଣମାନଙ୍କର ଉପସ୍ଥିତି ଆମକୁ ଆନନ୍ଦ ଦେଇଛି। ଆସନ୍ତୁ ଆମେ ସଭା କାର୍ଯ୍ୟକୁ ଆଗେଇ ନେବା। ହଁ, ସଭାପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସଭା କାର୍ଯ୍ୟର ଦାୟିତ୍ୱ ମୁଁ କିଛି ଗ୍ରହଣ କରିଛି। ଜ୍ଞାନ ନୁହେଁ, ଜ୍ଞାନ ନୁହେଁ, ଜ୍ଞାନ ନୁହେଁ ଅକର୍ମାର ଅଳସ ଜୀବନ ସେ ତ ଏକ ଶୋଷ। ଜ୍ଞାନ ନୁହେଁ ଅକର୍ମାର ଅଳସ ଜୀବନ ସେ ତ ଏକ ଶୋଷ। ଏ କଥାଟା ବୁଝିନେଲା ପରେ ଚାରିଆଡ଼େ ଖେଳିଯାଏ ସ୍ୱଚ୍ଛ ପରିବେଶ, ଯାହାକୁ ଯାଜ୍ଞସେନୀରେ ପ୍ରତିଭା ରାୟ ଲେଖିଲେ ଯେ ଜଳପାନ କଲେ ତୃଷା ମେଣ୍ଟିଯାଏ, କିନ୍ତୁ ଜ୍ଞାନପାନ କଲେ, ଯେମିତି ନିରଞ୍ଜନ ମେକଅପ୍ ରାତି ଅନିଦ୍ରା ହେଇ ଲେଖି ଚାଲିଛନ୍ତି, ଅନ୍ତର୍ଯାମୀ ସାର୍ ମଧ୍ୟ ଜାଣିଛନ୍ତି, ଗାୟକ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଜ୍ଞାନ ନୁହେଁ ଅକର୍ମାର ଅଳସ ଜୀବନ ସେ ତ ଏକ ଶୋଷ। ଏ କଥାଟା ଜାଣିନେଲା ପରେ ଚାରିଆଡ଼େ ଖେଳିଯାଏ ସ୍ୱଚ୍ଛ ପରିବେଶ। ସେଇଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷକୁ ନମ୍ର ନିବେଦନ ରଖୁଛି, ଶ୍ରଦ୍ଧା ନିବେଦନ ରଖୁଛି। ମହାଭାଗ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ, ଆପଣ ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରୁଛୁ। ଶ୍ରୀଯୁକ୍ତ ପଣ୍ଡା ମହୋଦୟ।
ପାୟାଦବହ କरणो रणो रण रणो ରାଣୋ रणो ବାरणो ଦତ୍ତା ଯେ ନରମା ରମା ରମ ରମା ରାମା ରମା ସାରମା ଶସ୍ତ୍ରେ ମାନ ଦୟୋ ଦୟୋ ଦୟ ଦୟୋ ଦାୟୋ ଦୟୋ ଦେ ଦୟୋ ବିଷ୍ଣୁରଜିଷ୍ଣୁରଭି ରଭି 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 ରାଭି ରଭି ସାରଭି। ଆଜିର ଏ ପବିତ୍ର ଗୁରୁପୂଜନ ମାଙ୍ଗଳିକ ଉତ୍ସବରେ ମୋର ବଡ଼ ଭାଇ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟଙ୍କର ଗୁରୁପୂଜନ ଉପଲକ୍ଷେ ଆୟୋଜିତ ହୋଇଥିବା ଏ ସାନ୍ଧ୍ୟ ଅଧିବେଶନରେ ଅଧିବେଶନର ସଭାପତି ମହୋଦୟ, ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଏବଂ ରୁଣ୍ଡୀଭୂତ ମୋର ସମସ୍ତ ସାହିତ୍ୟାନୁରାଗୀ ବନ୍ଧୁମାନଙ୍କୁ ନିବେଦନ କରୁଛି, ହୁଏତ ଆଜି ମୋର ବଡ଼ ଭାଇ ଲକ୍ଷ୍ମୀଧର ରାଉତ ମହୋଦୟଙ୍କର ଶିଷ୍ୟମାନେ ଚତୁର୍ଦ୍ଦଶ ବାର୍ଷିକ ଗୁରୁ ପୂଜନ ଉତ୍ସବ ଆୟୋଜିତ କରିଛନ୍ତି। ଏହା ହେଉଛି ଭାରତବର୍ଷର ପରମ୍ପରା। ମନୁ କହିଛନ୍ତି, ଅପୂଜ୍ୟା ଯତ୍ର ପୂଜ୍ୟନ୍ତେ ପୂଜ୍ୟାନାଂଚ ବ୍ୟତିକ୍ରମ ତ୍ରୀଣି ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣଂ ଭୟମ। ଯେଉଁଠି ଅପୂଜ୍ୟମାନଙ୍କର ପୂଜା କରାଯାଏ ଏବଂ ପୂଜ୍ୟ ପୂଜାର ବ୍ୟତିକ୍ରମ କରାଯାଏ, ସେଠାରେ ଦୁର୍ଭିକ୍ଷ, ମୃତ୍ୟୁ ଭୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରତବର୍ଷର ପରମ୍ପରା, ଆର୍ଯ୍ୟ ସଂସ୍କୃତିର ପରମ୍ପରା ଏ ଗୁରୁ ପୂଜନ। ପୂଜ୍ୟ ପୂଜାର ବ୍ୟତିକ୍ରମ ଯିଏ କରିଛି, ସେ ଜାତିର ଲୋପ ପାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ଆନନ୍ଦ ଲାଗେ, ଆଜି ହୁଏତ ଓଡ଼ିଶାର କୋଣେ ଅନୁକୋଣେ ମୋର ବଡ଼ ଭାଇ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ ଶିଷ୍ୟ ପ୍ରସ୍ତୁତ କରିଛନ୍ତି, ଯେ କି ତାଙ୍କର ନାମକୁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରଖିଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ମନେ ଅଛି, ମୁଁ ଯେତେବେଳେ ବା ମୋତେ ଯେତେବେଳେ 7 ବର୍ଷ ବୟସ, ସେତେବେଳେ ଆମର ନିକଟସ୍ଥ ଚାରି ଗାଁରେ ପାଲା କାର୍ଯ୍ୟକ୍ରମ ଚାଲେ। ମୋର ଜେଜେବାପାଙ୍କ ସହିତ ମୁଁ 7 ବର୍ଷ ବୟସରୁ ପାଲା ଦେଖିବାରେ ଅଭ୍ୟସ୍ତ ଥିଲି। ହୁଏତ ମନ ମଧ୍ୟରେ ଚିନ୍ତା କରୁଥିଲି, ମୁଁ କ'ଣ ଜଣେ ପାଲା ଗାୟକ ହେଇପାରିବି? ଯେତେବେଳେ ସଦାଶିବ ସଂସ୍କୃତ କଲେଜରେ ମୁଁ ଅଧ୍ୟୟନ କରୁଥିଲି, ସେତେବେଳେ ଦେଖିଲି ଦୋଳବେଦୀରେ ଜଗନ୍ନାଥ ବେହେରା ମହୋଦୟ ଏବଂ ପରମାନନ୍ଦ ଶରଣ ମହୋଦୟ ପାଲା ପରିବେଷଣ କରୁଛନ୍ତି। ତାଙ୍କର ପାଲାରେ ମୁଁ ଏତେ ଅନୁପ୍ରାଣିତ ହେଲି, ଯଦ୍ୱାରା କି ସେଦିନୁ ସଂକଳ୍ପବଦ୍ଧ ହେଲି, ମୁଁ ଜଣେ ପାଲାକାର ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେଇପାରିବି। ହୁଏତ କୋର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ମୁଁ ସଂସ୍କୃତ ଶିକ୍ଷକ ଭାବରେ ଅଧ୍ୟାପନା ଦେବା ସମୟରେ ଓଡ଼ିଶାର 7 ପୁରୁଷ ଧରି ଗାୟକ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳନ୍ତି ନାହିଁ, ଯେ କି ଏଇ କେନ୍ଦ୍ରାପଡ଼ା ଜିଲ୍ଲାର କୋରଗ୍ରାମରେ ଷଡ଼ଙ୍ଗୀ ବଂଶ, ବଳରାମ ଷଡ଼ଙ୍ଗୀ, ଭୋଳାନାଥ ଷଡ଼ଙ୍ଗୀ, କୃପାସିନ୍ଧୁ ଷଡ଼ଙ୍ଗୀ, ଭାବଗ୍ରାହୀ ଷଡ଼ଙ୍ଗୀ, ପଦ୍ମନାଭ ଷଡ଼ଙ୍ଗୀ ଏବଂ ଦାମୋଦର ଷଡ଼ଙ୍ଗୀ, କ୍ରମାନ୍ୱୟରେ 7 ପୁରୁଷ ଧରି ଗାୟକ। ମୋର ବଡ଼ ଭାଇ ପ୍ରଥମତଃ ମୋର ଗୁରୁ ବାପା ଦାମୋଦର ଷଡ଼ଙ୍ଗୀଙ୍କ ନିକଟରୁ ଚାମର ଗ୍ରହଣ କରି ଓଡ଼ିଶାରେ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ହୁଏତ ଆମର ଅବିଭକ୍ତ କଟକ ଜିଲ୍ଲାରୁ ଯେତେବେଳେ ପାଲା ସଂସ୍କୃତି ଅବକ୍ଷୟ ଘଟୁଥିଲା, ପଞ୍ଚସଖା ନାମରେ ପରିଚିତ ଥିଲେ ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସୁଧାକର ପରମାନନ୍ଦ ଶରଣ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ, ଗାୟକ ଶେଖର ଜଗନ୍ନାଥ ବେହେରା। ୟାଙ୍କର ପରବର୍ତ୍ତୀ ପିଢ଼ିରେ ପାଦ ଦେଇଛନ୍ତି ଲକ୍ଷ୍ମୀଧର ରାଉତ ମହୋଦୟ। ହୁଏତ ଏ 5 ଜଣଙ୍କର ଯେତେବେଳେ ଅବସାନ ଘଟେ, ହୁଏତ ଜୀବିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ, 98 ବର୍ଷ ବୟସରେ ପଦାର୍ପଣ କଲେଣି, ତଥାପି ସେ ପାଲା ଜଗତର ଅବ୍ୟାହତି ନେଇନାହାନ୍ତି। ପାଲା ନ ଗାଉଥିଲେ ମଧ୍ୟ ପାଲାକାର ମାନଙ୍କର ସମ୍ବନ୍ଧରେ ସେ ସଦାସର୍ବଦା ଅବଗତ ରହିଥାନ୍ତି। ଏ ପଞ୍ଚସଖା ପରେ ଲକ୍ଷ୍ମୀଧର ରାଉତ ହୁଏତ ଆମର ଅବିଭକ୍ତ କଟକ ଜିଲ୍ଲାର ମାନ ସମ୍ମାନ ରକ୍ଷା କରିବା ସହିତ ଓଡ଼ିଶାରେ ଜଣେ ବିଶିଷ୍ଟ ଦିଗ୍ଦନ୍ତୀ ପାଲାକାର ଭାବରେ ପରିଗଣିତ ହୋଇଛନ୍ତି। ଏହା ଆମକୁ ହୁଏତ ସୌଭାଗ୍ୟଜନକ ଭାବରେ ପରିଗଣିତ କରିପାରେ। ମୁଁ ବଡ଼ ଭାଇଙ୍କ ସମ୍ପର୍କରେ ବେଶୀ କିଛି କହିବାକୁ ଚାହୁଁନି। ସେ ସବୁ ପାବଚ୍ଛ ଅତିକ୍ରମ କରିଯାଇଛନ୍ତି। ହୁଏତ ବର୍ତ୍ତମାନ ପାଲା ଜଗତରେ ଅପରାହ୍ନରେ ସେ ପଦାର୍ପଣ କରିଥିଲେ ମଧ୍ୟ ପାଲା ମଞ୍ଚରେ ଉପନୀତ ହେଲେ ତାଙ୍କୁ କେହି କହିପାରିବ ନାହିଁ ଏ 82 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ବୋଲି। 15 ଦିନ ପୂର୍ବରୁ ମୋତେ କହିଲେ, ନନା, ମୁଁ ତାଙ୍କଠାରୁ 10 ବର୍ଷ ସାନ, କିନ୍ତୁ ସେ ପ୍ରଥମତଃ ମୋତେ ଦେଖିଲେ ହାତ ଯୋଡ଼ନ୍ତି, କିନ୍ତୁ ମୋର ମଥା ଆପେ ଆପେ ତାଙ୍କର ପାଦ ତଳେ ନଇଁ ପଡ଼େ। ତାଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ବାତ୍ସଲ୍ୟ ପ୍ରେମ, ଲେଖିଛନ୍ତି ମଧୁବାବୁ, ସମସ୍ତ ପାଦ, ସମସ୍ତ ଜନଙ୍କ ପାଦ ସେବୁଥିବୁ ଯେବେ, ସମସ୍ତ ଶିରେ ଭୂଷଣ ହୋଇଥିବୁ। ତେବେ ତମେ ଯଦି ସମସ୍ତଙ୍କର ପାଦକୁ ଲକ୍ଷ୍ୟ କରିଥିବ, ତମ ପାଦକୁ ସେମିତି କୋଟି କୋଟି ଜନତା ଆପଣେଇ ନେଉଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 15 ଦିନ ତଳେ ବଡ଼ ଭାଇ ମୋତେ କହିଲେ, ନନା, ଏମିତି ପିଲାମାନେ କରୁଛନ୍ତି, ଟିକେ ଆସିବ। ତାଙ୍କର ପଟ ଶିଷ୍ୟ ବସନ୍ତ ମୋତେ କହିଲା, ନନା ଯିବ। ବାରମ୍ବାର ମୋତେ କହିଲା, ମୁଁ ନେଇଯିବି। ମୁଁ ନ ହଉ ହେଲା, ମୁଁ ଦେଖିବି, ଯଦି ସୁବିଧା ଘଟେ ମୁଁ ନିଶ୍ଚିତ ଯିବି। ଆଜି ତ ଦୈବୀ ଦୁର୍ବିପାକ, ହୁଏତ 5ଟା ବେଳେ ମୋତେ ଭାଇ 3-4 ଥର ଫୋନ କଲେ, ନନା କେତେବେଳେ ଆସିବ? ମୁଁ ପାଲା, ଏ ତ ବର୍ଷା ଭୀଷଣ ହେଉଛି, କ'ଣ କରିବା? ତେବେ ଯାହା ହଉ, ବର୍ଷା କମିବା ପରେ ମନ ଆନ୍ଦୋଳିତ ହେଲା। ମୁଁ କହିଲି, ନା, ଟିକେ ଯିବି। ବର୍ଷେ ହେଲା ପାଲା ବନ୍ଦ କରିଦେଇଥିଲି ମୋର ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ। ଏବେ ପୁଣି ପାଲା କାର୍ଯ୍ୟରେ ଯୋଗ ଦେଇ ସାରିଲିଣି। ତେବେ ବଡ଼ ଭାଇଙ୍କର ସ୍ନେହ ମମତା ମୁଁ ଭୁଲି ପାରିଲି ନାହିଁ, ବାଧ୍ୟ ହୋଇ ବର୍ଷାରେ ଭିଜିକିରି ଆସିଲି। ତେବେ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଯେ କି ମୋର ବଡ଼ ଭାଇର ଶିଷ୍ୟ ଭାବରେ ଏଠି ଉପସ୍ଥିତ ଅଛନ୍ତି, ପାଲା ସଂସ୍କୃତିକୁ ନଷ୍ଟ କରନ୍ତୁ ନାହିଁ। ପାଲାର ଯୋଉ କୌଳିକ ଏବଂ ମୌଳିକ କଥା, ଆକୁ ଭୁଲି ଯାଆନ୍ତୁ ନାହିଁ। ଆଜିକାଲି ପାଲା ସଂସ୍କୃତି ବିକଳାଙ୍ଗ ହେଇଗଲାଣି, ପାଲା ହୁଏତ ଆଦୃତ ହଉନାହିଁ, ଏଇଥିପାଇଁ ପାଲା ସଂସ୍କୃତି ନଷ୍ଟ ହଉଛି। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଶ୍ରଦ୍ଧାର ସହିତ କହୁଛି, ମନ ମଧ୍ୟରେ ଦୁଃଖ କେହି କରିବେ ନାହିଁ। ସଂସ୍କୃତ ସାହିତ୍ୟ, ଓଡ଼ିଆର ରୀତିଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟ ଏବଂ ସାହିତ୍ୟ କ୍ଷେତ୍ରରେ ବିଜ୍ଞାନ, ଭୂଗୋଳ, ଇତିହାସ, ଦର୍ଶନ ଇତ୍ୟାଦି ସ୍ଥାନ ଦେବା ପାଇଁ କେବେ ହେଲେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ। ବିଶେଷ କିଛି କହିବି ନାହିଁ, ମୋର ଅନ୍ୟ ବକ୍ତାମାନେ ଅଛନ୍ତି। ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ହୁଏତ ପୂଜ୍ୟ ପୂଜା ଆଜି ଆପଣମାନେ କରିଛନ୍ତି, ଏହା ହୁଏତ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବର କଥା। ଧନ୍ୟବାଦ, ଜୟ ଜଗନ୍ନାଥ।
ସାଧୁବାଦ ଜ୍ଞାପନ କରୁଛି। ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ, ହରି ବ୍ରହ୍ମା ହର ଯାକୁ ଧ୍ୟାଉଛନ୍ତି, ହରି ବ୍ରହ୍ମା ହର ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ସେହି ଗୁରୁଟି ଏକା, ଗୁରୁପାଦ ପଦ୍ମ ନୌକା। ଯେଉଁ ପାଦ ପଦ୍ମରେ ନୌକା ପାରି ହେବା ପାଇଁ ଆପଣମାନେ ଚେଷ୍ଟା କରୁଛନ୍ତି, ନମ୍ର ନିବେଦନ ରଖୁଛି, ହେ ଗୁରୁଦେବ, ଆପଣ କିଛି ଆଶୀର୍ବଚନ ରଖନ୍ତୁ। ଗାୟକ ସମ୍ରାଟ ଶ୍ରୀଯୁକ୍ତ ରାଉତ ମହୋଦୟ।
ଜୀବନ ତ ସଦାବେଳେ ଚଳଚଞ୍ଚଳ, କେତେବେଳେ କୋଉ ମୁହୂର୍ତ୍ତରେ ଡୁବିଯିବ ତାର ହିସାବ କାହାରି ପାଖରେ ନାହିଁ। ଆଜି ମୋ ଜୀବନକୁ ମୁଁ ଯେତେବେଳେ ବିଶ୍ଳେଷଣ କରୁଛି, ମୋର ମନେ ପଡ଼େ ଶାସ୍ତ୍ରୋକ୍ତ ପଦମର୍ଯ୍ୟାଦା ଭିତରେ ବହୁ କଥା, ବହୁ ଉଦାହରଣ ଥିଲେ ହେଁ ମରୁଭୂମିରେ ସହଜରେ ବୃକ୍ଷ ହୁଏ ନାହିଁ। ଯଦି କେତେବେଳେ ମରୁଭୂମିରେ ବୃକ୍ଷ ଉଦୟ ଲାଭ କରି ଦୁନିଆକୁ ତାର ପରିଚୟ ଦିଏ, ସେତେବେଳେ ପ୍ରଶ୍ନ ଉଠେ, ଏ ବୃକ୍ଷର ଭାଗ୍ୟ ନା ମରୁଭୂମିର ଭାଗ୍ୟ? ଏହାର ଉତ୍ତର ହେଉଛି ମରୁଭୂମିର ଭାଗ୍ୟ। ଚରପଡ଼ା ଗ୍ରାମ, ଚରପଡ଼ା ଗ୍ରାମବାସୀ ଏବଂ ଚରପଡ଼ା ପରିବେଶ ଭିତରେ ମୁଁ ଜନ୍ମ ହେଇ ଯେତିକି ସାହାଯ୍ୟ, ସହାନୁଭୂତି, ଶ୍ରଦ୍ଧା ଏବଂ ନିର୍ଦ୍ଦେଶନା ପାଇଛି, ଆଜି ଚିନ୍ତା କରୁଛି ମୁଁ ମରୁଭୂମିରେ ବୃକ୍ଷ ହେଲେ ସୁଦ୍ଧା ମରୁଭୂମିର ଅବଦାନ ମୋ ପାଇଁ କେତେ। ଆଉ ଯେଉଁ ପିଲାମାନେ ଆଜି ଦୀର୍ଘ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକୁ ହୁଏତ ସମ୍ପାଦନ କରୁଛନ୍ତି, ଗୁରୁପୂଜନ ଭାବାବେଶ ଭିତରେ ଗୋଟେ ଭକ୍ତିକ, ସାତ୍ವಿକ, ତାତ୍ವಿକ ନିରଳସ ଜୀବନ ଭିତରେ ଆଜି ଦୁର୍ଦିନରେ ମଧ୍ୟ, ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଭିତରେ ମଧ୍ୟ ସେମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଶତାଧିକ ପିଲା, ପୁଅ ଝିଅ ମୋର, ଆଜି ତାଙ୍କ ଦ୍ୱାରା ମୁଁ ଯେତିକି ଖୁସି ହେଉଛି, ଆତ୍ମରି କଲ୍ୟାଣ କରୁଛି ଏବଂ ମୋର ଆଶା ଏବଂ ଅଭିପ୍ସା ହୁଏତ ସେମାନେ ନିଜ ନିଜର ଦକ୍ଷତାକୁ ନେଇ ଓଡ଼ିଶା ମାଟିରେ ପାଲା ଜଗତ ଭିତରେ ଗୋଟେ ଗୋଟେ ସ୍ୱତନ୍ତ୍ର ରୂପକୁ ଧାରଣ କରିବେ ବୋଲି ମୁଁ ଆଶା ଭରସା ରଖୁଛି ଏବଂ ବିଶ୍ୱ ଚିନ୍ତାମଣି ଭଗବାନ ଶିବଙ୍କ ପାଖରେ ନତଶିର ହେଉଛି। ମୋ ପିଲାମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଭଗବାନଙ୍କର ଅପୂର୍ବ କରୁଣା ଥାଉ। ଆଜି ଆହୁରି ଆନନ୍ଦ ହେଉଛି। ଦୀର୍ଘ 14 ବର୍ଷ ଭିତରେ ସବୁ ବର୍ଷ ଏମିତି ଲୀଳା ଲାଗେ, କିନ୍ତୁ ଏତେ ବଡ଼ ବରେଣ୍ୟ ମହାତ୍ମା ଜଣଙ୍କର ପାଦ ପଡ଼ିବ ଏଠି, ସେ କଥା ବିଶ୍ୱାସ କରିନଥିଲି। ଆଜି ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମହୋଦୟଙ୍କର ତାଙ୍କରି ଅପେକ୍ଷାରେ ସମୟ ମଧ୍ୟ ଅତିକ୍ରାନ୍ତ କରିଗଲା। ହେଲେ ହେଁ ସେ ଆନନ୍ଦ ଆଜି ବର୍ଣ୍ଣନା କରି ହେଉନି। ମୁଁ ବେଶୀ କିଛି କହିବାକୁ ଭଲ ମନେ କରୁନି, କାରଣ ଯେଉଁମାନେ କହିବା ପାଇଁ ଆସିଛନ୍ତି ସେମାନେ କହିବେ ମୋ ଭାଗ୍ୟର ସୁଦିନ ନେଇକି। ଏତିକି ମୁଁ କହୁଛି, ସମସ୍ତଙ୍କର ଆଶା ଅଭିପ୍ସା ଭଗବାନ ପରିପୂର୍ଣ୍ଣ କରନ୍ତୁ। ସମସ୍ତ ଛାତ୍ରଛାତ୍ରୀ ନିରଳସ ଜୀବନ ଯାପନ କରି, ପାଲା ଗୋଟେ ସାଧନ ଜିନିଷ, ସାଧନା କର, ସିଦ୍ଧି ଲାଭ କର। ଅର୍ଥ ତ ପଛରେ ଗୋଡ଼େଇବ, ଅର୍ଥ ପଛରେ ପିଲା ଗୋଡ଼ାନା। ସାଧନା ପଥରେ ବ୍ରତୀ ହୁଅ, ଜୀବନକୁ ସମର୍ପଣ କର, ବିଶ୍ୱ ଚିନ୍ତାମଣି ପାଖରେ ଶରଣାପନ୍ନ ହୋଇ ସାଧନାକୁ ଅବ୍ୟାହତ ରଖ। ଦିନେ ନା ଦିନେ ତମ ଜୀବନ ଅମାବାସ୍ୟା ପରିପୂର୍ଣ୍ଣ ଉଚ୍ଛେଦ କରି ଆନନ୍ଦ। ମୁଁ ଆଉ ଥରେ ମୋ ପିଲାମାନଙ୍କ ଅନ୍ତର ଭରି କଲ୍ୟାଣ କରି ଗ୍ରାମବାସୀଙ୍କ ପାଖରେ କୃତଜ୍ଞତା ଜଣାଇ, ଆଜି ଏ ଦୁର୍ଦିନରେ ଯେଉଁ ଗ୍ରାମବାସୀମାନେ ମୋ ପାଇଁ ଯେତିକି ସାହାଯ୍ୟ କରିଛନ୍ତି, ଏଇଟା ସହଜ କଥା ନୁହଁ। ମୁଁ ସମସ୍ତଙ୍କୁ ଆଉ ଥରେ ହୁଏତ ସ୍ନେହ ଦେଇ, ସୌହାର୍ଦ୍ଦ୍ୟ ଦେଇ ମୁଁ ନୀରବ ରହୁଛି।
କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶୀର୍ବାଦ ମଧ୍ୟ ନିବେଦନ କରୁଛୁ। ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। ଦୁନିଆରେ ଯଦି କିଛି ଦୂରତ୍ୱ ଥାଏ, ସେଟା ହେଉଛି ନିଜ ପାଶେ ନିଜ ଆତ୍ମାର କଥା, ପରମାତ୍ମାର କଥାକୁ ମିଶେଇ ଚାଲିବା ସବୁଠାରୁ ବେଶୀ ଦୂର। ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ଯୋଉ ଗୀତଟା ଆପଣମାନେ ସହଜରେ ବୋଲି ପାରିବେନି, ଠିକ ଟାଇମରେ ସ୍ୱର କଟିଯିବ, ସ୍ୱର ଭଙ୍ଗ ହେଇଯିବ। ନିଜ ପାଶେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର। ବଡ଼ କଠିନ ସେ ଗୀତର ସାଧନା, ସହଜ ଯାହାର ସୁର। ସବୁଠୁ କଠିନ କେମିତି କରିବା? ପର ହେଉଛି ଆପଣାର। ଅନ୍ୟମାନଙ୍କୁ ଆପଣାର କରିବା, ଅନ୍ୟମାନଙ୍କୁ ଜ୍ଞାନରେ କିଣିବା, ଅନ୍ୟମାନଙ୍କୁ ବ୍ୟବହାର କିଣିବା, ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ମଧୁମୟ ସମ୍ପର୍କ ସ୍ଥାପନ କରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। କିନ୍ତୁ ସେ ମହାଭାଗ ଯାହାକୁ ମୁଁ ଆମନ୍ତ୍ରଣ କରିବି, ସେ ମଧୁମୟ ସମ୍ପର୍କରେ, ପ୍ରୀତିପୂର୍ଣ୍ଣ ସମ୍ପର୍କରେ, ଆନନ୍ଦମୟ ସମ୍ପର୍କରେ, ଆନନ୍ଦମୟ ସମ୍ପର୍କ ଡୋରିରେ ସମସ୍ତଙ୍କୁ ଛନ୍ଦି ବାନ୍ଧି ଦେଇଛନ୍ତି। ସେ କେହି ନୁହନ୍ତି, ଆଜି ଆମର ମୁଖ୍ୟ ବକ୍ତା, ନିକଟସ୍ଥ ବିରୂପା ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଏବଂ ଅନୁଜ ପ୍ରତିମ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତ ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ହେ ମହାଭାଗ, ଆପଣଙ୍କର ବକ୍ତବ୍ୟ ଉପସ୍ଥାପନ କରନ୍ତୁ।
ବରେଣ୍ୟ ସଭାପତି ମହୋଦୟ, ଗୁରୁନାଙ୍ଗ ଗୁରୁ ଯିଏ ଅଗ୍ରପୂଜ୍ୟ ବାଣୀ ସାଧକ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ଦୁଇ ଜଣ ପଣ୍ଡିତଙ୍କ ମଝିରେ ଆମେ ବସିଛୁ। ମୋର ଗୁରୁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଯିଏକି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ମୋର ପରମ ଗୁରୁ ବିଶିଷ୍ଟ ଭାଷାବିତ୍ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ସହିତ ଅଣ୍ଟା ଭିଡ଼ିଥିଲେ ଉତ୍ତୀର୍ଣ୍ଣ ବୟସରେ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏବଂ ମୋ ପାଖରେ ବସିଥିବା ଏଇ ମାଟିର ସୁଯୋଗ୍ୟ ସନ୍ତାନ ବିଶିଷ୍ଟ ଗାୟକ ପରଶୁରାମ ପଣ୍ଡା ମହୋଦୟ, ଏ ଦୁଇ ଜଣ ପଣ୍ଡିତ ଆମକୁ ଦୁଇ ପାର୍ଶ୍ୱରେ ବାନ୍ଧି ରଖିଛନ୍ତି। ଓଡ଼ିଆ ସାରସ୍ୱତ କାନନରେ ଆମେ ଯାହା କହୁଛୁ ଏବଂ ଆପଣମାନେ ଯାହା ଶୁଣୁଛନ୍ତି, ସେଇ ପଣ୍ଡିତମାନଙ୍କର ଆଶୀର୍ବାଦ, ଯାହାକୁ ସେଇ ଯେଉଁ ଆଶୀର୍ବାଦ ପାଇଁ ଆପଣମାନେ ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଛନ୍ତି। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଦେଖିକି ଭାବ ବିହ୍ୱଳିତ ହେଲି ଯେ ଏଭଳି ଏକ ଗୁରୁପୂଜନ ପରମ୍ପରା ଅନନ୍ୟ, ଅସାଧାରଣ। ଅନେକ ଜାଗାରେ ଦେଖିଛି, କିନ୍ତୁ ଉତ୍ତୀର୍ଣ୍ଣ ବୟସରେ ଛାତ୍ରଛାତ୍ରୀମାନେ ଜଣେ ଅଶୀତି ପରବର୍ଷ ପରମ ପୂଜ୍ୟ ଗୁରୁଙ୍କୁ ହୃଦ ସିଂହାସନରେ ବସାଇ ପଦଧୌତ ପୂର୍ବକ ପୁଷ୍ପ ଅର୍ଘ୍ୟ ଚନ୍ଦନ ଦେଇ ସୁଶୋଭିତ କରି ଯେଉଁ ଯାଜନ ଯୋଜନ କଲେ, ସେଥିପାଇଁ ମୁଁ ଜଣେ ଗୁରୁ ହିସାବରେ ତାଙ୍କୁ, ସେଇ ଯେଉଁ ଗୁରୁ ଭାଇମାନେ ଆସିଛନ୍ତି, ଗୁରୁ ଭଉଣୀମାନେ ଆସିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ଏ ଅନନ୍ୟ, ଅସାଧାରଣ ଏଭଳି କାର୍ଯ୍ୟକ୍ରମ ମୁଁ ଟିକେ ମୋର ପ୍ରିୟ ଶିଷ୍ୟ ଦିଲୁକୁ କହୁଥିଲି, ଯଦି ମୁଁ ଟିକେ ସୂଚନା ପାଇଥାନ୍ତି ତାହେଲେ ଆମ ମହାବିଦ୍ୟାଳୟ ପ୍ରେକ୍ଷାଳୟରେ ହେଉ କିମ୍ବା ଇନ୍ଦୁପୁରର ଯେକୌଣସି ଗୋଟେ ଅନୁଷ୍ଠାନରେ ଆମେ ଖୁବ୍ ଆଡ଼ମ୍ବର ସହକାରେ କରିଥାନ୍ତୁ। କିନ୍ତୁ ପ୍ରକୃତରେ ଯାହାଙ୍କୁ ଆପଣମାନେ ଆଜି ପୂଜା କଲେ, ସେ ପ୍ରଚାର ବିମୁଖ ଥିଲେ। ଛୋଟବେଳୁ, ଗତ ବର୍ଷ ପାଇଁ ସ୍ଥିର ହେଇଯାଇଛି ପରେ। ଏଣୁ ଅତି ବାଲ୍ୟକାଳରୁ ମୁଁ ଗାୟକ ଲକ୍ଷ୍ମୀଧର ରାଉତଙ୍କୁ ନିକଟରେ ଦେଖିଛି। ଆପଣମାନେ ତ ତାଙ୍କର ଛାତ୍ରଛାତ୍ରୀ, ମୁଁ ସେତେବେଳେ ସାହିତ୍ୟର ଛାତ୍ର ହେଇନଥିଲି, କିନ୍ତୁ ଗାୟକ ସମ୍ରାଟ ଯେତେବେଳେ ଦେଖିଥିବେ ଗୋଟେ ନାୟିକାର ବର୍ଣ୍ଣନା କରନ୍ତି, ତାଙ୍କ ଆଖିରୁ ସ୍ୱତଃ ଲୁହଧାର ଗଡ଼ୁଥାଏ। ସେତେବେଳେ ଏ ଲୁହଧାର ଗଡ଼ିବାର ବୟସ ମୋର ହେଇନଥିଲା କିମ୍ବା ମୁଁ ବୁଝିପାରୁନଥିଲି। ଚନ୍ଦ୍ରଭାଗା ଅସହାୟ ଅବସ୍ଥାରେ ଧାଉଁଛି, ମାର୍ତ୍ତଣ୍ଡ କିରଣବାହୀ ସୂର୍ଯ୍ୟ କନ୍ଦର୍ପର ଶରରେ ଆକ୍ରାନ୍ତ ହୋଇ ତା ପଛରେ ଧାଉଁଛନ୍ତି। କି ଅବର୍ଣ୍ଣନୀୟ କି ସେ ଶୋଭା ଯେତେବେଳେ ସେ ଉପସ୍ଥାପନ କରନ୍ତି, ମୁଁ ଭାବେ ଯେତେବେଳେ ମୁଁ ବିଶ୍ୱଭାରତୀ ଶାନ୍ତିନିକେତନରେ ଗବେଷଣା କରିବା ପାଇଁ ନେଟ୍ କ୍ୱାଲିଫାଏ କଲି ଏବଂ PhD କରୁଥିଲି, ସେତିକି ବେଳେ ମୋର ମନେ ପଡ଼ନ୍ତି ଆପଣମାନଙ୍କର ପ୍ରିୟ ଗୁରୁ ଏବଂ ମୋର ପରମ ପୂଜ୍ୟ ଏ ଭୂମି ସନ୍ତାନ, ଭୂମିପୁତ୍ର ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। କଣ୍ଠରେ ଲାଳିତ୍ୟ, ଚାଲିରେ କେଉଁଠି ଉଦ୍ଦାମତା ତ କେଉଁଠି ଗୋଟେ ନାରୀ ସୁଲଭ କମନୀୟ ଠାଣି, ପୋଷାକ ପରିପାଟିରେ ଅପୂର୍ବ ଗାମ୍ଭୀର୍ଯ୍ୟ ଏବଂ ମୁଖମଣ୍ଡଳର ଶିରୋମଣ୍ଡନ କରୁଥିବା ଦାଉ ଦାଉ ସିନ୍ଦୁର ବିନ୍ଦୁ ଭିତରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି। ଏଇ ପାଠ ପଢ଼ିବା ଭିତରେ ମୋର ଫିଲ୍ଡ ୱାର୍କ ବେଶୀ କ୍ଷେତ୍ର ଅଧ୍ୟୟନ ଥିଲା। କମ୍ପାରେଟିଭ ଫୋକଲୋରରେ ମୁଁ କାମ କରୁଥିଲି, ତୁଳନାତ୍ମକ ଲୋକ ସାହିତ୍ୟ, ଏବଂ ତାହା ମଧ୍ୟ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ପ୍ରକାଶନ ଦ୍ୱାରା ସ୍ନାତକୋତ୍ତର ଶିକ୍ଷା ପାଇଁ ତାହା ଗୃହୀତ ହୋଇଯାଇଛି, ଛପା ହେଇଛି। ବଙ୍ଗଳାରେ ଆପଣମାନେ ଅଳ୍ପ ଜାଣିଥିବେ, ଗୋଟେ କବୀର ଗାନ ଅଛି ଏବଂ ପାଞ୍ଚାଳି ଅଛି। ସେ ଆମ ପାଲା ଅନୁରୂପ 5 ଜଣ ଲୋକଙ୍କୁ ନେଇକି ପାଞ୍ଚାଳି ହୁଏ, ରଙ୍ଗ ପାଞ୍ଚାଳି, ଏମିତି ସବୁ ବିଭିନ୍ନ ପ୍ରକାରର ପାଲା ଭଳି ପରିବେଷଣ କରନ୍ତି। କେବଳ ମୃଦଙ୍ଗ ଏବଂ ଯେଉଁ ଝାଞ୍ଜ ଏଇସବୁ ବ୍ୟବହାର କରାଯାଏ, କିନ୍ତୁ ଅଭିନୟ ନାହିଁ ସେଥିରେ। ସେଇଭଳି କବୀର ଗାନ ଜଣେ ଗାୟକ ତାକୁ ପରିବେଷଣ କରନ୍ତି, ଅନ୍ୟମାନେ ତାର ଘୋଷାକୁ ଆଉ ଥରେ ଥରେ ଆମେ ଯାହାକୁ ରିପିଟ୍ କରୁ ବା ଆବୃତ୍ତି କରନ୍ତି। କିନ୍ତୁ ଓଡ଼ିଶାର ପାଲା ସେ ସଂସ୍କୃତି ଆପଣ ଯଦି ଧୀରେନ ପଟ୍ଟନାୟକଙ୍କର, ଭଗବାନ ପଣ୍ଡାଙ୍କର କିମ୍ବା ପ୍ରଦୀପ ପଣ୍ଡା, ପ୍ରଦୀପ ବାରିକ, ଯେଉଁମାନେ ପାଲା ସାହିତ୍ୟ ସମୀକ୍ଷକ, ସେମାନେ ଏଇ ଓଡ଼ିଶାର ପାଲାର ଏଇ ଗୁରୁତ୍ୱକୁ ଦେଖାଇବାକୁ ଚାହିଁଛନ୍ତି, ଯେଉଁଟାକି ଆମ ପଡ଼ୋଶୀ ରାଷ୍ଟ୍ର ବଙ୍ଗଳାରେ ନାହିଁ। ଅନେକ ଗାଁ ମୁଁ ବୁଲିଛି, ଦେଖିଛି ଯେ ସେଠି କେବଳ ପରିବେଷଣ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଦେବାଦେବୀଙ୍କର ବନ୍ଦନା ଗାଇକି ସେମାନେ ଗାଉଛନ୍ତି। ମୋର ଆଉ ମନ ମାନିଲାନି।
ତାପରେ ମୁଁ କବିକର୍ଣ୍ଣଙ୍କ ଗାଁକୁ ଗଲି, ମେଦିନୀପୁର ରସାଳପୁର ବୋଲି ଗୋଟେ ଗାଁଟେ ଅଛି, ସେଇଠି ପାଖରେ ମେଦିନୀପୁର। କବିକର୍ଣ୍ଣଙ୍କର ଯେଉଁ ଯିଏ ପାଲାକାର, ଆଦ୍ୟ ପାଲାକାର, 16 ପାଲାର ସେ ହେଉଛନ୍ତି ରଚନାକାର। ତାଙ୍କର ଯେଉଁ କାଠୁରିଆ ପାଲା ଗୋଟେ ଅଛି ଏବଂ ବାଗାମ୍ବର ପାଲା ଅଛି, ଆପଣମାନେ ତ ସବୁ ପାଲା ବିଶାରଦ, ଆପଣଙ୍କୁ ଆଉ ସେ ବିଷୟରେ କହୁନି, ଖାଲି ମୁଁ ସୂଚନା ଦେଉଛି ଯେ ତାର ସୃଷ୍ଟି ମୂଳରେ କାହିଁକି କବିକର୍ଣ୍ଣ ଏଇଭଳି କଥାବସ୍ତୁକୁ ସେ ନେଲେ। କିନ୍ତୁ ପାର୍ଥକ୍ୟ ଦେଖିଲି ଓଡ଼ିଶାର ପାଲାକାର ମାନେ, ଇଏ ମାଟି ତ ଏକ ଉର୍ବର ପାଲା, ଉର୍ବର ମାଟି, ଯାହାର ମୋର ପୂର୍ବବର୍ତ୍ତୀ ବକ୍ତା କହିସାରିଛନ୍ତି ପଣ୍ଡିତ ହରିନାଥ, ନରିନାଥ, କୃପା ସିନ୍ଧୁ ଷଡ଼ଙ୍ଗୀ, ନିରଞ୍ଜନ କର, ଏବଂ ଏଇ ଯେଉଁ ପାଲାକ୍ରମ, ନିରଞ୍ଜନ ଭାଇ ବସିଛନ୍ତି, ମନେ ମନେ ଚିନ୍ତା କରୁଥିବେ ଓଡ଼ିଶାର ମାନେ ଯଦି କେନ୍ଦ୍ରାପଡ଼ାର ପ୍ରକୃତ ଇତିହାସ ଲେଖିଥିଲେ ନନ୍ଦନାଙ୍କ ଘରେ ଥରେ ଅଳ୍ପ ସମୟ ପାଇଁ ଆଲୋଚନା ଆମେ ବସିଥିଲେ। ଏଣୁ ଯେ ଏଇ ଯେଉଁ ପାଲା ସଂସ୍କୃତିକୁ ଯାହା ଥିଲା ଅତୀତ, ମୁଁ ଦେଖୁଥିଲି ଯେ ଗାୟକ ସମ୍ରାଟ ସ୍ଥାନରେ ଉପନୀତ ହେଲେଣି ଗାୟକ ଲକ୍ଷ୍ମୀଧର ରାଉତ। ପ୍ରକୃତରେ ସେ ସମୟର ଯେଉଁ ପାଲାମାନେ, ପାଲାକାର ବା ପାଲାର ଦର୍ଶକମାନେ ଯାହା ଦେଖୁଥିଲେ, ତାହା ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତଙ୍କ ପାଖରେ ଆପଣମାନେ ଦେଖିବାକୁ ପାଇବେ। ଦ୍ୱିତୀୟ କଥା ହେଲା, ସେ ଗଙ୍ଗାଧର ମେହେରଙ୍କର ପଟ୍ଟଶିଷ୍ୟ। ତାଙ୍କର ପ୍ରଣୟ ବଲ୍ଲରୀ ହଉ, ପ୍ରଣୟ ବଲ୍ଲରୀଟି ହେଉଛି ବୋଧେ ପାଲାକାରଙ୍କର ଅତି ପ୍ରିୟ ରଚନା। ମୁଁ ଦେଖିଲି ଯେତେବେଳେ ବସିଥିଲି ସାର୍ଙ୍କ ଘରେ, ବହୁତ ଆଗରୁ ପଳେଇ ଆସିଥିଲି, ମୋତେ ସମୟ ଦିଆହେଇଥିଲା 6ଟା ବେଳେ ଆସିବା ପାଇଁ, କିନ୍ତୁ ମୁଁ 5ଟା 10-15 ବେଳକୁ ଆସିକି ବସିଥିଲି ସାର୍ଙ୍କ ଘରେ। ମୁଁ ଦେଖିଲି ସେ ଗଙ୍ଗାଧର ମେହେରଙ୍କ ଗ୍ରନ୍ଥାବଳୀଟି ନେଇକି ସଜାଡୁଛନ୍ତି ତାଙ୍କ ଥାକରେ। ଏଣୁ ଅଧ୍ୟୟନ ପିପାସା ଏତେ ପ୍ରବଳ ତାଙ୍କ ପାଖରେ, ତାହା ମାନେ ଭାଷାରେ ବର୍ଣ୍ଣନା କରିହେବନି, ଯେଉଁମାନେ ଦର୍ଶକ ସେଇମାନେ ଜାଣିପାରିବେ। ଆଉ ଗୋଟେ କଥା ହେଲା, ଗଙ୍ଗାଧର ମେହେରଙ୍କର ଯେଉଁ ବିଶେଷତ୍ୱ, ପ୍ରକୃତି ଭିତରେ ମାନବତାର ଆରୋପ, ତାହା ଗାୟକ ପରିସ୍ଫୁଟନ କରନ୍ତି ତାଙ୍କର କଳା ମାଧ୍ୟମରେ ଗୋଟେ ନାରୀ ପ୍ରତି। କାରଣ ଏବେ ନାରୀ ସଶକ୍ତିକରଣ ଚାଲିଛି, ଓମେନ୍ସ ଏମ୍ପାୱାରମେଣ୍ଟ, କିନ୍ତୁ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ତାକୁ ଅତି ସୁନ୍ଦର ଭାବରେ ଯେଉଁ ବର୍ଣ୍ଣନା କରନ୍ତି, ମୁଁ କେତୋଟି ଧାଡ଼ି, ଗୋଟେ ଧାଡ଼ି ଅବଶ୍ୟ କହିବି ଯେ ପ୍ରକୃତି ଭିତରେ କିଭଳି ବିପ୍ଳବ ବା ବିପ୍ଳବିନୀ ସଜେଇଛନ୍ତି ଗଙ୍ଗାଧର ମେହେର, ତାକୁ ରୂପାୟିତ କରୁଛନ୍ତି ମଞ୍ଚରେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ଭରି କି ଶୀର୍ଷକ ଗୁଳି ତରଙ୍ଗର ତୋପେ, ନିୟତି କି ଭଗୀରଥି ପ୍ରହାରିଲା କୋପେ। ଜନକନନ୍ଦିନୀ ସୀତା ଆଜି ମୂର୍ଚ୍ଛିତା ହେଇକି ପଡ଼ିଛନ୍ତି ସୂର୍ଯ୍ୟ ବଂଶ ଦ୍ୱାରା ଆନିତା ମା ଗଙ୍ଗାଙ୍କ କୂଳରେ। ଗଙ୍ଗାଧର ମେହେର ଲେଖୁଛନ୍ତି, ସେତେବେଳକୁ ବେଳ ରତ ରତ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ଇଏ ହେଉଛି ପ୍ରକୃତିର ନିୟମ, ସୂର୍ଯ୍ୟ ବୁଡ଼ିଯିବେ ସମୟ ହେଲେ। କିନ୍ତୁ କବି ଗଙ୍ଗାଧର କହୁଛନ୍ତି, ନା ନା ନା, ଏ ସୂର୍ଯ୍ୟବଂଶର ବୋହୂ ଯେହେତୁ ଏ ଗୋଟେ ଅକଥନୀୟ ନିର୍ଯାତନା ଭୋଗୁଛି ମୋରି ନଦୀ କୂଳରେ, ମତେ ସୂର୍ଯ୍ୟବଂଶୀ ମାନେ ଆଣିଛନ୍ତି ମର୍ତ୍ତ୍ୟକୁ, ତେଣୁ ସେ ମୁହଁକୁ ଲୁଚେଇ ଦଉଛନ୍ତି। ସୂର୍ଯ୍ୟ ବୁଡ଼ି ଯାଉନାହାନ୍ତି ଅସ୍ତାଚଳ ଶିଖରରେ, ଲଜ୍ଜାରେ ମୁହଁ ଲୁଚେଇ ଦଉଛନ୍ତି। ଏବଂ ଗଙ୍ଗା ମନେ କରୁଛନ୍ତି, ମୁଁ ତ ସେଇ ବଂଶର ଗୋଟେ ଆନିତା ନାରୀ, ଯିଏ ଭୋଗୁଛି କଷ୍ଟ ସିଏ ବି ଗୋଟିଏ ନାରୀ। ଏଣୁ ସହନଶୀଳା ହେଇକି ସେ କହୁଛି କଣ ନା, ଯୋଉ ଲହଡ଼ି ଉଠିବା, ପାଣିରେ ଫୋଟକା ତିଆରି ହବା, ଇଏ ସବୁ ପ୍ରକୃତି ନିୟମ। କିନ୍ତୁ ସେ କହୁଛନ୍ତି ଯେ ଭରିକି ଶୀର୍ଷକ ଗୁଳି ତରଙ୍ଗର ତୋପେ। ଗଙ୍ଗାଧର କୋଉଠି ସେତେବେଳେ ଦେଖିଥିବେ, ଇଂରେଜ ମାନେ ଆଣିଥିବେ ବନ୍ଧୁକ ଫନ୍ଧୁକ, ତୋପ ବୋଲି ବ୍ୟବହାର ହେଇଥିବ। ସେ ସେଇଟାକୁ କହୁଛନ୍ତି ଯେ ଫୋଟକା ଗୁଡାକୁ ଗୁଳି ଭଳିଆ ବର୍ଣ୍ଣନା କରୁଛନ୍ତି। ଭରିକି ଶୀର୍ଷକ ଗୁଳି ତରଙ୍ଗର ତୋପେ, ଭାଗ୍ୟକୁ ବା ନିୟତିକୁ ଭଗୀରଥି ମାନେ ଗଙ୍ଗା କଣ କଲା, ପ୍ରହାରିଲା କୋପେ। ଯେତେବେଳେ ଦେଖିଥିବେ ଆପଣମାନେ, ଲହଡ଼ି ଯେତେବେଳେ ଯାଇ କୂଳରେ ବାଡେଇ ହେଇଯାଉଛି, ଢଉ କିନି ଶବ୍ଦ ହଉଛି, ଗଙ୍ଗାଧର କହୁଛନ୍ତି, ନା ନା ନା, ମା ସୀତାଙ୍କର ଦୁଃଖକୁ, ଅକଥନୀୟ ଯନ୍ତ୍ରଣାକୁ ସହି ନ ପାରିକି ଗଙ୍ଗା ମା କଣ କରୁଛି ନା ତୋପ ମାରିକି ନିୟତି କହୁଛି, ରେ ନିଷ୍ଠୁର ଭାଗ୍ୟ, ତୁ ଏ କଣ? ଆଉ ଗୋଟିଏ ମାତ୍ର କହିବି, କାରଣ ସମୟ ଅତିକ୍ରାନ୍ତ, ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ସମବେତ ହେଇଛନ୍ତି। ମୁଁ ଯାହାକୁ ଭଲ ପାଏ ତାଙ୍କର ଗୋଟେ ଛୋଟିଆ କବିତାଟିଏ, ଗୀତଟିଏ ମୋର। ଆଉ ଆଜି ଗୋଟେ ଦିନ ସାରା ପ୍ରୋଗ୍ରାମ ମୋର, ମୁଁ ଥିଲି ଗୋଟେ ମିଟିଂରେ, ସେଇଠୁ 4ଟା 4:30 ବେଳେ ଗଲି, ତାପରେ ପୁଣି ପଳେଇ ଆସି, ଆଉ ଘରକୁ ଯାଇନି। ସେଇ ଚନ୍ଦ୍ରଭାଗାରୁ ଗୋଟେ ପଦ ଗାଇବି, ଯୋଉଥିରେ ଗୋଟେ ଅପୂର୍ବ କଳା ନୈପୁଣ୍ୟ ପ୍ରଦର୍ଶନ କରନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ। ଚନ୍ଦ୍ରଭାଗା ଧାଉଁଛି, ପ୍ରଥମେ ତ ସେ କନ୍ଦୁକ କ୍ରୀଡ଼ା କରୁଥିଲା, ସେଇଠି ଏତେ ସୁନ୍ଦର ଲାଗେ, ଆପଣମାନେ ଦେଖିଥିବେ ଅଭିନୟରେ ସେ କାନ୍ଦନ୍ତି କହି କହି, ଏବଂ ସୂର୍ଯ୍ୟଙ୍କର ଯୋଉ ତେଜ ଦୀପ୍ତ ଠାଣିରେ ମଧ୍ୟ ସେ ଧାଆନ୍ତି। କାହିଁକିନା ଦୁଇଟା ଚରିତ୍ର ତାଙ୍କ ପାଖରେ ଆସେ, କେତେବେଳେ ସେ ନାରୀ ହେଇଯାଆନ୍ତି, କେତେବେଳେ ସେ ପୁରୁଷ ହେଇଯାଆନ୍ତି। ଇଏ ହେଉଛି ପାଲାକାରଙ୍କର ବିଶେଷତ୍ୱ। କେଣେ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ପା ଏତେ ତୋ ଡର। ଚଞ୍ଚଳା କି ତୁ ପାଞ୍ଚିଲୁ ମୋତେ ବ୍ରାହ୍ମଣ କରି, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ। ଯେ ଯେଡ଼େ ତେଜସ୍ୱୀ ମୋତେଟି ତାହା ଅଛିଟି ଜଣା, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହେବଟି ବଣା। ଏହିପରି ଅନେକ ଯେ ଅଜୟ ଦମୟନ୍ତୀ କଥା ଯେତେବେଳେ ସେ କହନ୍ତି, ସେଇଭଳି ଯୋଉ ଶାସ୍ତ୍ରପୂର୍ଣ୍ଣ ନୟନରେ ଗାୟକ ସମ୍ରାଟ ପାଲା ପରିବେଷଣ କରନ୍ତି, ଏସବୁ ମୋର ବାଲ୍ୟକାଳ, ଏବଂ ତାଙ୍କୁ ଦେଖିଲା ପରେ ମୁଁ ଏଇ ଲୋକ ସାହିତ୍ୟରେ ଗବେଷଣା କରିଛି ଏବଂ ତାଙ୍କରି ପାଇଁ ବେଳେବେଳେ ମୁଁ ଏବେ ନିକଟରେ ଦେଖା ହେଇଗଲେ ମୁଁ ସାର୍ଙ୍କୁ କହିଲି, ସାର୍, ଟିକେ କେତେଟା ପ୍ରଶ୍ନ ଅଛି। ସେ ଯେମିତି ମୋତେ କହନ୍ତି, ବୁଝିଲେ ମତେ, ମୁଁ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ଠାରୁ ବୟସରେ ସାନ, ସେ ମୋ ଉପର ବ୍ୟାଚରେ ପଢୁଥିଲେ ଅମିୟ ଭାଇ, ଏବଂ ତାଙ୍କର ଝିଅ ଯେ ଜୁନି ସୁଧାଂଶୁବାଳା, ସିଏ ମୋର ଜୁନିୟର ଅଧ୍ୟାପିକା ଅଛି ପିଏନ୍ କଲେଜ ଖୋର୍ଦ୍ଧାରେ। ମୁଁ ତାଙ୍କର ପୁତ୍ରବତ। ଏଣୁ ମୋର ବହୁତ କଥା ମୁଁ ବାଟରେ ଘାଟରେ ପଚାରେ, ସେ କିଛି ବିନା ଦ୍ୱିଧାରେ ସେ କହନ୍ତି। ଯେତେବେଳେ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲେ, ପ୍ରଥମେ ଆମେ ତାଙ୍କୁ ସମ୍ମାନିତ କରିଥିଲୁ ଆମ ମହାବିଦ୍ୟାଳୟ ତରଫରୁ। ସୌଭାଗ୍ୟର ବିଷୟ, ସେ କେନ୍ଦ୍ର ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି ମାନନୀୟ ରାଷ୍ଟ୍ରପତିଙ୍କ ଦ୍ୱାରା। ଏଇଭଳି ସେ ପୁରସ୍କୃତ ହୁଅନ୍ତୁ। ମୁଁ ଶୁଣୁଥିଲି ପଦ୍ମଶ୍ରୀ ଉପାଧି ପାଇବା ପାଇଁ ସେ ହିଁ ପ୍ରକୃତରେ ଯୋଗ୍ୟ ବ୍ୟକ୍ତି ଏବଂ ସରକାର ତାଙ୍କର ଏଇ ଯୋଉ କଳା ନୈପୁଣ୍ୟକୁ ନିଶ୍ଚୟ ପ୍ରାଧାନ୍ୟ ଦେବେ। ଆଉ ବିଶେଷ କିଛି କହିବି ନାହିଁ। ଆଉ ପଣ୍ଡିତ ଅନ୍ତର୍ଯାମୀ ମିଶ୍ରଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି ଯେ ବହୁତ ମାନେ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସୁଦୂର ଢେଙ୍କାନାଳରୁ ଏବଂ ଭୁବନେଶ୍ୱରରୁ ପୁଣି ଆସି ଏଠି ପହଞ୍ଚିଛନ୍ତି। ତାଙ୍କ ପାଖରେ ମୁଁ ଚିର ଋଣୀ। ସେ ହିଁ ହେଉଛନ୍ତି ଆମର ଦିଶା, କାରଣ ଅତୀତ ଏବଂ ବା ଅତୀତ ବା ବାର୍ଦ୍ଧକ୍ୟର ପ୍ରଜ୍ଞା, ବର୍ତ୍ତମାନର ଯୌବନ ଦୀପ୍ତ ଶକ୍ତି ଭବିଷ୍ୟତକୁ ପୁନର୍ଜୀବିତ କରେ, ଚାଲିବାର ମାର୍ଗଦର୍ଶନ ଦିଏ। ସମସ୍ତଙ୍କୁ ପ୍ରଣାମ କରୁଛି, ମଞ୍ଚାସୀନ ଏବଂ ମଞ୍ଚ ତଳେ ବସିଥିବା ସମସ୍ତଙ୍କୁ, ଯେଉଁମାନେ ମୋତେ ଶୁଣିଛନ୍ତି ଏବଂ ସହୃଦୟତାର ସହ ମୋର କେତୋଟି କଥାକୁ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ସାଧୁବାଦ ଜ୍ଞାପନ କରୁଛୁ ଅନୁଜ ପ୍ରତିମ ରାଉତକୁ, ଯେ କି ସେ ଲୋକକଳା, ଲୋକ ସାହିତ୍ୟ ଏବଂ ଆମର ହଜି ହଜି ଯାଉଥିବା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ତାଙ୍କର ଜ୍ଞାନ ଗର୍ଭରୁ କିଛି ମଧ୍ୟ ପ୍ରକାଶ କରିଛନ୍ତି। ଆସନ୍ତୁ ଆମେ ଆଉ ଗୋଟିଏ ପର୍ବକୁ ଯିବା। ଦେବା ପାଇଁ ନାହିଁ କିଛି, ନେବାକୁ ଅନେକ ଅଛି, ଦିନାର୍ତ ଆର୍ତ ଚାତକ କୃପା କଣିକା ଚାହିଁଛି। ଆମ ମଞ୍ଚାସୀନ ଅତିଥିମାନଙ୍କର କୃପା କଣିକା ଚାହିଁଛନ୍ତି। ଏ ସଂଗଠନର ଯେଉଁ ଶିଷ୍ୟ ଶିଷ୍ୟାମାନଙ୍କର ଯେଉଁ ସମ୍ବର୍ଦ୍ଧନା ସଭା, ସମ୍ବର୍ଦ୍ଧନା ଯେଉଁ କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ମହନ୍ତ ମହୋଦୟ ଏବଂ ଆମର ଧର୍ମାନନ୍ଦ ପୃଷ୍ଟି ମହୋଦୟ ତଥା ବସନ୍ତ ବାବୁ କିଛି ଉପଢୌକନ ଦେଇ କିଛି ଶ୍ରମଣାର ଶ୍ରଦ୍ଧା ଏବଂ ବିଦୁରର ଅନୁରାଗ ଏବଂ ମାଳିନୀ କୁବ୍ଜାର ସରାଗରେ କିଛି କିଛି ଉପଢୌକନ ପ୍ରଦାନ କରିବେ। ନମ୍ର ନିବେଦନ ରଖିବି, ମଞ୍ଚାସୀନ ଅତିଥିମାନେ ସାଦରେ ଗ୍ରହଣ କରିବେ। ଦେବା ପାଇଁ ନାହିଁ କିଛି, ନେବାକୁ ଅନେକ ଅଛି, ଦିନାର୍ତ ଆର୍ତ ଚାତକ କୃପା କଣିକା ଚାହିଁଛି। ତେଣୁ ଆପଣମାନଙ୍କର ଆଞ୍ଜୁଳା ଆଞ୍ଜୁଳା ଆଶିଷ ଏବଂ ଆଶ୍ୱାସନା ସେମାନଙ୍କ ଜୀବନ ଜୀବିକା ତଥା ଏ ସଂଗଠନକୁ ସମୃଦ୍ଧି କରିବେ ଆଶା କରି ସେ ଆପଣମାନଙ୍କୁ ପ୍ରୀତିପୂର୍ଣ୍ଣ ଉପହାର ପ୍ରଦାନ କରିଛନ୍ତି।
କ୍ୟାମେରାରେ ଆସୁଛି ସବୁ, ୟୁଟ୍ୟୁବରେ ଆସିବ।
ଆସନ୍ତୁ ଆମେ ଆଉ କାଳ ବିଳମ୍ବ ନ କରି ଯାହାଙ୍କ ପାଇଁ ଆମେ ପ୍ରତୀକ୍ଷା କରିଥିଲେ ଏବଂ ଆମ ଓଡ଼ିଆ ସଂସ୍କୃତିର, ଓଡ଼ିଆ ସାହିତ୍ୟର, ଆମମାନଙ୍କର ଲୋକ ସାହିତ୍ୟ, ଲୋକକଳାର ଯିଏ ଐତିହ୍ୟ, ଯିଏ ଗର୍ବ, ଯିଏ ଅହଙ୍କାର ଏବଂ ଯିଏ ଆମର ଆସ୍ପର୍ଦ୍ଧା ଶ୍ରୀଯୁକ୍ତ ମିଶ୍ର ମହୋଦୟ, ଅନ୍ତର୍ଯାମୀ ମିଶ୍ର ମହୋଦୟକୁ ନମ୍ର ନିବେଦନ ରଖିବି।
ହରି ଓମ୍। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାलं ମୁକୁନ୍ଦं ମନସା ସ୍ମରାମି, ବାलं ମୁକୁନ୍ଦं ମନସା ସ୍ମରାମି। ନମୋ ନମଃ ଶ୍ରୀ ଗୁରୁପାଦୁକଭ୍ୟଂ, ନମୋ ନମଃ ଶ୍ରୀ ଗୁରୁପାଦୁକଭ୍ୟଂ, ନମୋ ନମଃ ଶ୍ରୀ ଗୁରୁପାଦୁକଭ୍ୟଂ। ଆଜି ଚରପଡ଼ା ଗ୍ରାମରେ ଅନୁଷ୍ଠିତ ଏହି ଗୁରୁପୂଜନ ମହୋତ୍ସବର ସଭାପତି, ସମ୍ମାନ୍ୟ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି ମହୋଦୟ, ଯେ ପୂଜ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ମୁଖ୍ୟ ସମ୍ମାନିତ ଅତିଥି ଗାୟକ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ମହୋଦୟ ଏବଂ ମୁଖ୍ୟ ବକ୍ତା ସମ୍ମାନ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାଉତ ମହୋଦୟ ଏବଂ ଉପସ୍ଥାପକ ଶ୍ରୀଯୁକ୍ତ ଶୈଳଜା ଶଙ୍କର ସାମଲ ମହୋଦୟ ଏବଂ ମୋ ସାଙ୍ଗରେ ଆସିଥିବା ଅଧ୍ୟାପକ ତଥା ପାଲା ଗାୟକ ଶ୍ରୀଯୁକ୍ତ ଡକ୍ଟର ଧର୍ମାନନ୍ଦ ପୃଷ୍ଟି ମହୋଦୟ ଏବଂ ସୁସାହିତ୍ୟକ ଆପଣଙ୍କ ଜିଲ୍ଲାର ନିରଞ୍ଜନ ମେକାପ ମହୋଦୟ, ସମାଗତ ଜ୍ଞାନୀଗୁଣୀ ବିଦ୍ୱଜ୍ଜନ ମଣ୍ଡଳୀ, ପାଲା ଗାୟକ ମଣ୍ଡଳୀ ଏବଂ ଗ୍ରାମବାସୀ ସମସ୍ତଙ୍କୁ ସର୍ବାଦୌ ପ୍ରଣତି ଜଣାଉଛି। ମୋର ସୌଭାଗ୍ୟ ଯେ ଓଡ଼ିଆ ଜାତି ଯିଏ ଦିନେ ଦରିଆପାରି ଦେଶମାନଙ୍କରେ ବାଣିଜ୍ୟ କରି ଅସରନ୍ତ ଧନଦୌଲତ ବୋହି ଆଣୁଥିଲା, ସେଇ ଭୂଖଣ୍ଡରେ ମୁଁ ଆସି ପହଞ୍ଚିଛି। କାରଣ ସେତେ ଏଇ ପ୍ରାଚୀନ ଓଡ଼ିଶା କଥା ମୁଁ କହୁଛି, ସେତେବେଳେ ଓଡ଼ିଶା ଖଣ୍ଡ ଖଣ୍ଡ ଥିଲା। ଏଇ ଅଞ୍ଚଳଟି ଥିଲା ଘାଗରା ରାଜ୍ୟ ଅନ୍ତର୍ଭୁକ୍ତ। ଘାଗରା ଏଠି ଗ୍ରାମ ବି ରହିଛି। ଆପଣ ଘାଗରାର ଧନେଶ୍ୱର ସୌଦାଗରଙ୍କ କଥା ଆପଣମାନେ ନିଶା ମଙ୍ଗଳବାର ଓଷା ଯେଉଁ ବହି ସେଥିରେ ମଧ୍ୟ ପଢ଼ିଥିବେ। ଏଇଟା ଘାଗରା ରାଜ୍ୟ ଥିଲା ଏବଂ ସେତେବେଳେ ଆପଣ ଦେଖିଥିବେ ଯେଉଁ ବିରୂପା କୂଳରେ ଯେଉଁ ମହାନଦୀ ଯେଉଁ ଗଲା ତ୍ୱରିତ ରାଜପଥ ପାରାଦୀପ, ଗୋଟେ ସୋଥ ଥିଲା ଜଳ ଜାହାଜ ବନ୍ଧା ହେବା ପାଇଁ। ସେ ସୋଥରୁ କେତେଟା ଅଛି, ଆଉ କେତେଟା ପୋତି ହେଇଯାଇଛି ରାଜପଥ ହେବା ପରେ, ଜାତୀୟ ରାଜପଥ ତ୍ୱରିତ ରାଜପଥ ହେବା ପରେ ସବୁ ଏଇ ବିରୂପା ବାଟେ ଆସି, ବ୍ରାହ୍ମଣୀରେ ଆସି ବିରୂପା ବାଟେ ଆସି ସବୁ ରହୁଥିଲା ଏଠି ଜଳ ଜାହାଜ ମାନ ଏଇ ଭୂଖଣ୍ଡ। ଏବଂ ସେଇ ଯେଉଁ ସାଧବମାନଙ୍କର ଚରମାନେ ଯେଉଁ ଜାଗାରେ ରହୁଥିଲେ, କାରଣ ଚର ରାଜାମାନେ ଆଖିରେ ଦେଖନ୍ତିନି। ଗାଈମାନେ ଗନ୍ଧ ଦ୍ୱାରା ସବୁ କଥା ଜାଣନ୍ତି, ବ୍ରାହ୍ମଣମାନେ ବେଦ ଦ୍ୱାରା ସବୁ କଥା ଜାଣନ୍ତି ଏବଂ ରାଜାମାନେ ଚର ଦ୍ୱାରା ସବୁ ଜାଣନ୍ତି। ଏବଂ ଯେଉଁ ଚରମାନେ ଯେଉଁଠି ରହୁଥିଲେ ସେ ଗାଁ ହେଉଛି ଚରପଡ଼ା। ଇଏ ହେଉଛି ଗାଁର ଇତିହାସ। ଚରମାନେ ଖୁବ୍ ଅଳ୍ପ, ଆପଣଙ୍କ 30-32ଟି ପରିବାର ବୋଧେ। ଆଉ ଏଇ ଗାଁ ସହିତ ମୋର ଆତ୍ମିକ ସମ୍ପର୍କ ହେଉଛି ମୋର ସହପାଠୀ ଡକ୍ଟର ପ୍ରେମାନନ୍ଦ ନାୟକ, ଯିଏ ଡାକ୍ତର ଜଣେ, ସେଇ ଗାଁରେ ବାହା ହେଇଥିଲେ। ଅବଶ୍ୟ ତାଙ୍କର ସହଧର୍ମିଣୀ ପାର୍ବତୀଙ୍କର ମୃତ୍ୟୁ ହେଇଯାଇଛି 2 ବର୍ଷ ହେଲା। ସେ ହରେକୃଷ୍ଣ ପରିଡ଼ାଙ୍କ ଝିଅକୁ ବାହା ହେଇଥିଲେ। ମୁଁ ବରଯାତ୍ରୀରେ ଏଇ ଗାଁକୁ ଆସିଥିଲି ବହୁତ ଦିନ ତଳେ। ଆଉ ଆଜି ପୁଣି ଦ୍ୱିତୀୟବାର ଆସିଲି। କାହିଁକି ନା ଜଣେ ଗାୟକ ସମ୍ରାଟ, ରାଷ୍ଟ୍ରପତି ପୁରସ୍କାର ମୋର ଗୁରୁଜନ ଅନୁରୋଧ କରୁଛନ୍ତି, ଲୋକ ହୁଅନ୍ତୁ ନ ହୁଅନ୍ତୁ, ଛୋଟ ଜାଗା ହଉ ବଡ଼ ଜାଗା ହଉ, ସଭାରେ ସାନ ବଡ଼ କ'ଣ, ତୁଳସୀ ପତ୍ରରେ ସାନ ବଡ଼ କ'ଣ, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୁରସ୍କୃତ, ସାଧାରଣ ପୁରସ୍କାର ପ୍ରାପ୍ତ ବି ପୁରସ୍କୃତ। ପୁରସ୍କାରରେ କ'ଣ ସାନ ବଡ଼? ତୁଳସୀ ପତ୍ର ଛୋଟ ତୁଳସୀ ପତ୍ର ତୁଳସୀ ପତ୍ର, ବଡ଼ ତୁଳସୀ ପତ୍ର ତୁଳସୀ ପତ୍ର। ଏବଂ ମୋର ସୌଭାଗ୍ୟ ଏଠି ଆସି ମୁଁ ପହଞ୍ଚିଛି। ଆଉ ହରିଓମ। ଜଣେ ପ୍ରାଚୀନ ଯୁଗରେ ଜଣେ ଲଣ୍ଡିତ ମୁଣ୍ଡ ସନ୍ନ୍ୟାସୀ ଯଦୃଚ୍ଛାକ୍ରମେ ପ୍ରାତଃ ଭ୍ରମଣରେ ଯାଉ ଯାଉ ଗୋଟେ ସ୍ୱଚ୍ଛ ପଦାର୍ଥ ପାଇଲେ। ଦେଖିଲେ ଗୋଟେ ସ୍ୱଚ୍ଛ ପଦାର୍ଥ, ତା ଭିତରେ ତାଙ୍କ ଗୁରୁଦେବ ଦିଶୁଛନ୍ତି। କହିଲେ, ଆରେ ଗୁରୁଦେବ ତ 30 ବର୍ଷ ହେଲା ଇହଧାମ ଛାଡ଼ିଲେଣି, ୟା ଭିତରେ କ'ଣ ଦିଶୁଛନ୍ତି? ତାକୁ ମୁଣି ଭିତରେ ପୁରେଇଲେ। କହିଲେ ଏଇଟା ଗୋଟେ ରକ୍ଷା କବଚ। ବେଳେବେଳେ ତାକୁ ଦେଖନ୍ତି, ପୁଣି ଗୁରୁଦେବଙ୍କୁ ଦେଖନ୍ତି ତା ଭିତରେ। ତାକୁ ଯତ୍ନରେ ମୁଣି ଭିତରେ ରଖିଲେ। ଯେତେବେଳେ ଶେଷ ସମୟ ଆସିଲା, ତାଙ୍କ ଗୋଟେ ଗୃହୀ ଶିଷ୍ୟକୁ କହିଲା, ଆରେ ବାପା, ବହୁତ ସେବା ତୁମର କରିଛୁ, ଏଇଟା ଗୋଟେ ରକ୍ଷା କବଚ ମୁଁ ପାଇଛି, ମୋର ତ ଶେଷ ସମୟ ଆସିଲା, ଏଇ ରକ୍ଷା କବଚଟା ତତେ ଦଉଛି, ତୁ ନେ। ସେ ନେଲା। ଗୁରୁଦେବ ସତରେ ଚାଲିଗଲେ। ତାପରେ ସେ ଦିନେ ସେ ଯୋଉ ସ୍ୱଚ୍ଛ ପଦାର୍ଥକୁ ଦେଖିଲା, ତା ଦିବ୍ୟଙ୍ଗତ ପିତୃ ତା ଭିତରେ ଦିଶୁଛନ୍ତି। କହିଲା, ମୋ ବାପା ତ 14 ବର୍ଷ ହେଲା ଚାଲିଗଲେଣି, ୟା ଭିତରେ କେମିତି ଦିଶୁଛନ୍ତି? ଆରେ ପ୍ରକୃତରେ ଗୁରୁଦେବ ଯାହା କହିଲେ ଏଇଟା ରକ୍ଷା କବଚ। ସେଟା ଯତ୍ନରେ ସାଇତିକି ରଖିଲା, ତାଲା ପକେଇକିରି। ବେଳେ ବେଳେ ଦେଖେ, ତାକୁ ମୁଣ୍ଡିଆ ଟିକେ ମାରେ, ତାଙ୍କ ବାପାଙ୍କୁ ଦେଖୁଛି ବୋଲି। ତା ସ୍ତ୍ରୀ ଦେଖିଲା, କହିଲା କ'ଣ ଗୋଟେ ଦେଖୁଛନ୍ତି, ପୁଣି ତାକୁ ତାଲା ପକେଇ ଥୋଇ ଦଉଛନ୍ତି। ସେ ଆଜି ଯାଆନ୍ତୁ ବାହାରକୁ। ଯେମିତି ବାହାରକୁ ଯାଇ ସାରିଲା, ସେ ସ୍ତ୍ରୀ ଲୋକଟି ତାଲା ଭାଙ୍ଗି ଏକୁ ଦେଖିଲା ଗୋଟେ ସୁନ୍ଦରୀ ସ୍ତ୍ରୀ ତା ଭିତରେ ଦୃଷ୍ଟି। କହିଲା, ହୋ, ଏଇଥିଲାଗି ସେ ଦେଖୁଛନ୍ତି। ଯେତେବେଳେ ସେ ଗୃହସ୍ଥ ପ୍ରତ୍ୟାବର୍ତ୍ତନ କଲେ, ସ୍ୱାଭାବିକ ଭାବରେ ଗୋଟେ ଦାମ୍ପତ୍ୟ କଳହ ଆରମ୍ଭ ହେଇଗଲା। ଇଏ କହିଲେ ଯେ ମୋ ବାପା ଦିଶୁଛନ୍ତି, କିନ୍ତୁ ଏ ମହିଳା କହିଲେ ନା, ଗୋଟେ ସୁନ୍ଦରୀ ସ୍ତ୍ରୀ ତା ଭିତରେ ଦିଶୁଛନ୍ତି। ଆଉ ଜଣେ ସନ୍ନ୍ୟାସୀଙ୍କ କତିକି ଗଲେ। ସେ ସନ୍ନ୍ୟାସୀଙ୍କୁ କହିଲେ, ଆଜ୍ଞା ୟାର ସମାଧାନ କରନ୍ତୁ, ମୋ ବାପା ତା ଭିତରେ ଦିଶୁଛନ୍ତି, ଇଏ କ'ଣ କହୁଛି ଗୋଟେ ସୁନ୍ଦରୀ ସ୍ତ୍ରୀ ଦିଶୁଛନ୍ତି? ନା, ତୁମେ ସମସ୍ତେ ମୂର୍ଖ, ତୁମ ଗୁରୁ ବି ମୂର୍ଖ ଥିଲେ। ଏଇଟା ହଉଛି ଦର୍ପଣ। ତମ ଗୁରୁ ନିଜ ଲଣ୍ଡିତ ମୁଣ୍ଡ କେବେ ଦେଖି ନା ସୌଭାଗ୍ୟ ପାଇନାହାନ୍ତି। ନିଜ ଲଣ୍ଡିତ ମୁଣ୍ଡକୁ ଦେଖି ସେ ଭାବିଲେ ମୋ ଗୁରୁଦେବଙ୍କୁ ଦେଖୁଛି। ତୁ ତୋ ମୁହଁ କେବେ ଦେଖିନୁ, ତୋ ନିଜ ମୁହଁକୁ ଦେଖୁଛୁ ଏବଂ ତୁ ଭାବୁଛୁ ମୋ ବାପାଙ୍କୁ ମୁଁ ଦେଖୁଛି। ଏ ମାଟି ନିଜ ମୁହଁ ଦେଖୁଛି, ଭାବୁଛି ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖୁଛି। ଏଟା ହଉଛି ଦର୍ପଣ। ଏ ଦର୍ପଣର ଆବିଷ୍କାର କାହାଣୀ ମୁଁ ଆପଣଙ୍କୁ କହିଲି। ସାହିତ୍ୟ ହଉଛି ଦର୍ପଣ। ସାହିତ୍ୟକୁ ଯଦି ଆପଣ ବୁଝିବେ, ବୁଝେଇବେ ବା ଅବଗାହନ କରିବେ, ସେଥିପାଇଁ ଗୁରୁଙ୍କର ପାଦପଦ୍ମ ଦରକାର। ସାହିତ୍ୟ ବର୍ତ୍ତମାନ ପାଲା ଗାୟକଙ୍କ ଭିତରେ ସୀମିତ ଅଛି। ଓଡ଼ିଶାରେ ବର୍ତ୍ତମାନ 2000 ପାଲା ଗାୟକ, ମୁଁ ସର୍ଭେ କରିଥିଲି 2006 ହେଲେ ପାଲା ଗାୟକ ଛୋଟ ବଡ଼ ସବୁ ମୁଁ ସମାନ, କାରଣ ମୋ ପାଖରେ ତୁଳସୀ ପତ୍ର ସାନ ବଡ଼ କିଛି ନାହିଁ। 2006 ପାଲା ଗାୟକ ବର୍ତ୍ତମାନ ଓଡ଼ିଶାରେ, ସେଇମାନେ ସାହିତ୍ୟକୁ ବଞ୍ଚେଇଛନ୍ତି। କାହିଁକିନା ମୋ ବିଶ୍ୱବିଦ୍ୟାଳୟରେ, ମୁଁ ବିଶ୍ୱବିଦ୍ୟାଳୟରୁ 10 ଖଣ୍ଡ ବହି ଲେଖିଛି। ମୋର 10 ଖଣ୍ଡ ବହି ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶ ସଂସ୍ଥା ଛପେଇଛନ୍ତି। ମୁଁ ଚାକିରି କରିନି, ଅଧ୍ୟାପକ ତ ଦୂର କଥା, ମୁଁ ଚାକିରି ବି କରିନି। କାହିଁକିନା ମୁଁ ତ ଇନଭ୍ୟାଲିଡ, ମୋ ବାପା ମା ମୋ ଚାକିରି ଛାଡ଼ିଲେନି। ମୁଁ ରେଭେନ୍ସା କଲେଜରେ ସଂସ୍କୃତ ଅଧ୍ୟାପକରେ ପୋଷ୍ଟିଂ ହେଇଥିଲି, କିନ୍ତୁ ମୋ ବାପା କହିଲେ 320 ଟଙ୍କାରେ କି ଚାକିରି କରିବୁ, ମୋ ଘରେ ତ ହଳିଆ ନେଉଛି 1000 ଟଙ୍କା ଦିନକୁ ଦରମା, ତେଣୁ ମୁଁ ଚାକିରି କଲିନି। ସମଗ୍ର ଜୀବନ ମୋର ଖାଲି ଗବେଷଣା ପଢ଼ିବାରେ ଗଲା। ଖାଲି କାନେ ମୋତେ ଚାଲିବାର ନାହିଁ, କୋଉଠିକି ଯିବାର ନାହିଁ, ଖାଲି ପଢ଼ିବି ଲେଖିବି, ପଢ଼ିବି ଲେଖିବି। କିନ୍ତୁ ପଢ଼ିବା ଲେଖିବା ଏଥିପାଇଁ ଗୁରୁ ଦରକାର। ମୁଁ ଆପଣଙ୍କ ପାଇଁ ବସିଛି କେମିତି? ମୋର ଗୁରୁ ଅଛନ୍ତି। ଓଡ଼ିଆ ସାହିତ୍ୟର ମୋର ଗୁରୁ ହେଉଛନ୍ତି ପ୍ରଫେସର ଜୟକୃଷ୍ଣ ମିଶ୍ର, ପ୍ରଫେସର ଗଙ୍ଗାଧର ବଳ, ପ୍ରଫେସର ବୃନ୍ଦାବନ ଆଚାର୍ଯ୍ୟ।
ଏବଂ ଧ୍ୱନି ବିଜ୍ଞାନର ଗୁରୁ ହେଲେ ପ୍ରଫେସର ଗୋଲକ ବିହାରୀ ଦଳ। ଭାଷା ବିଜ୍ଞାନର ଗୁରୁ ହେଉଛନ୍ତି ପ୍ରଫେସର ବିଜୟ ପ୍ରସାଦ ମହାପାତ୍ର। ସଂସ୍କୃତ ଭାଷା ସାହିତ୍ୟର ଗୁରୁ ହେଲେ ପ୍ରଫେସର ଅନାମ ଚରଣ ସ୍ୱାଇଁ, ପ୍ରଫେସର ତ୍ରିଲୋଚନ ପ୍ରଧାନ, ପ୍ରଫେସର ଗୋପୀନାଥ ମହାପାତ୍ର। ଗୋପୀନାଥ ମହାପାତ୍ର ଜଣେ ଲୋକ ବଞ୍ଚିଛନ୍ତି ବର୍ତ୍ତମାନ। ଏବଂ ପାଲିଆ ପ୍ରାକୃତର ଗୁରୁ ହେଲେ ପ୍ରଫେସର ପ୍ରହ୍ଲାଦ ପ୍ରଧାନ। ତାଙ୍କ ଆଶୀର୍ବାଦରେ ମୁଁ ଆସି ଏଠି ବସିଛି, କାହିଁକିନା ବିନା ଗୁରୁ ଆଶୀର୍ବାଦ। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ଗୁରୁଙ୍କ ମୂର୍ତ୍ତି ହେଉଛି ଧ୍ୟାନର ମୂଳ। ଆପଣ ଯେତେ ଧ୍ୟାନ କରନ୍ତୁ, ଆମେ ଧ୍ୟାନ କ'ଣ କରୁନେ? ଧ୍ୟାନର ଅର୍ଥ କ'ଣ? ଏକ ଲୟରେ ଗୁରୁଙ୍କର ଆପଣ ଯେଉଁ ପାଲା ଗାୟକ କରୁଛନ୍ତି, ଆପଣଙ୍କୁ ଗୋଟେ ସ୍ମରଣ କରାଇ ଦେଉଛି, ଆପଣ ଲକ୍ଷ୍ମୀଧର ବାବୁଙ୍କୁ ଗୁରୁ କରିଛନ୍ତି। ଗୋଟେ ପଦ ମଞ୍ଚ ଉପରେ ମନେ ପଡ଼ିଲାନି, ଆପଣ ଗୁରୁଙ୍କ ମୂର୍ତ୍ତିଟାକୁ ଧ୍ୟାନ କରିଦିଅନ୍ତୁ, ଚଟକିଣି ସେ ପଦଟା ମନେ ପଡ଼ିଯିବ। ମୁଁ ଅନୁଭବୀ ଅନେକ କଥା। ଭାରତର ବିଭିନ୍ନ ୟୁନିଭର୍ସିଟିକୁ ମୁଁ ଯାଉଛି ଭାଷଣ ଦେବାକୁ, କାରଣ ମୋ ଜୀବନଟା ତ ଗଲା, ଚାକିରି କଲିନି, କିନ୍ତୁ ପ୍ରଚୁର ପଇସା ମୁଁ ରୋଜଗାର କରୁଛି। ମୋର ଏଇ ବହିଟି 6 ଲକ୍ଷ ଟଙ୍କା ଦେଇକି ସେମାନେ ନେଲେ ମୋଠୁ ଛପେଇବାକୁ, ଟରେଣ୍ଟର ପ୍ରଭୁ ପବ୍ଲିକେସନ। କିନ୍ତୁ ଲୋକ ହାତରୁ ବହି ଛପଉଛନ୍ତି। 2000 ବହି ଓଡ଼ିଆ ଭାଷାରେ ଛପା ହେଉଛି, ମାତ୍ର 10 12ଟା ହାଇଲାଇଟ୍ ହେଉଛି। 1990 ବହି ପାଠ୍ୟ ଯାଉଛି ଠୁଙ୍ଗାବାଲା କତିକି। ଏଇଠି ହେଉଛି ଆକ୍ଚୁଆଲ ସ୍ଥିତି। କାରଣ ମୁଁ ଜଣେ ସ୍ତମ୍ଭକାର, ସମାଜ ଭଳିଆ ପତ୍ରିକା ସ୍ତମ୍ଭକାର। ମୋ ବାପା ମୋତେ ଗୋଟିଏ କଥା ଶିଖେଇଲେ, ସତ୍ୟାନୁସନ୍ଧାନ ଆଉ ନିର୍ଭୀକତା ଲେଖକର ପରମ ଧର୍ମ। ଯଦି ତୁ ପାଳିବୁ, ତାହେଲେ କାଳଜୟୀ ଲେଖକ ହବୁ। ମୋ ଲେଖା ଆପଣ ପଢୁଥିବେ, ସତ୍ୟାନୁସନ୍ଧାନ ଆଉ ନିର୍ଭୀକତା। ମୁଁ ଗୋଟେ ସତ୍ୟ ଅନୁସନ୍ଧାନ ନ କଲେ କେବେ ଲେଖିବାକୁ ଯିବିନି। ଏବେ ତ ଲେଖା ବନ୍ଦ କରିଦେଲି, ସମୟ ହଉନି ଲେଖିବାକୁ। ତେଣୁ ସାହିତ୍ୟକୁ ଯଦି ମାର୍ଜିତ କରିବେ, ଗୁରୁଙ୍କର ପାଦପଦ୍ମ ଦରକାର। ତୁଳସୀ ଦାସ ଭଳିଆ ଲୋକ ଯେତେବେଳେ ରାମଚରିତ ମାନସ ଲେଖିଛନ୍ତି, ବାଳକାଣ୍ଡ ପଳେଇଲା, ଅଯୋଧ୍ୟା କାଣ୍ଡ ଯେତେବେଳେ ଆରମ୍ଭ କଲେ, କ'ଣ କଲେ? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି, ବରନୁ ରଘୁବର ବିମଲ ଯଶୁ, ଯୋଦାୟକୁ ଫଲୁଚାରି। ଶ୍ରୀ ଗୁରୁ ଚରଣ ରଜ, ଗୁରୁଙ୍କର ଚରଣ ରଜ ଦ୍ୱାରା ନିଜ ମନ ମୁକୁର, ନିଜ ମନ ରୂପକ ଦର୍ପଣକୁ ପରିଷ୍କାର କରିବେ। ଆରେ ବାବା, ଦର୍ପଣଟାକୁ କ'ଣ ଧୂଳିରେ ପରିଷ୍କାର କରି ହୁଏ? ସେଟା ଆହୁରି ଅପରିଷ୍କାର ହବ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, କେବଳ ଦର୍ପଣ ହିଁ, ଦର୍ପଣକୁ ପରିଷ୍କାର କରିବା ପାଇଁ ମନରୂପକ ଦର୍ପଣ, କାରଣ ମନ ହେବ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟ। ଆମେ ମନର ଈଶ ମନୁଷ୍ୟ, କିନ୍ତୁ ଆମେ ପ୍ରକୃତରେ ମନର ଈଶ ହଉନି, ମନର ଦାସ ହେଇଯାଉଛେ। କାରଣ ଗୁରୁଙ୍କୁ ଧ୍ୟାନ ଆମେ ରଖୁନେ। ଗୁରୁ କ'ଣ? ଗୁରୁ ହଉଛନ୍ତି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ତିମିରକୁ, ଅଜ୍ଞାନ ରୂପକ ଅନ୍ଧକାରକୁ ନାଶ କରି ଜ୍ଞାନ ରୂପକ ଅଞ୍ଜନ ଲଗେଇବାର ଶଳାକା। ଶଳାକା ଅର୍ଥ ଯୋଉ କାଠିଟାରେ ଅଞ୍ଜନ ଲଗାଯାଏ, ତାକୁ କୁହାଯାଏ ସଂସ୍କୃତରେ ଶଳାକା। ସେ କାଠି ହଉଛନ୍ତି ଗୁରୁଦେବ। ସେ ଜ୍ଞାନ ରୂପକ ଅଞ୍ଜନକୁ ଲଗେଇକି ତୁମ ଅଜ୍ଞାନକୁ ନାଶ କରିଦେବେ। ସେଇଥିପାଇଁ ତୁଳସୀ ଦାସ କହିଲେ ଯେ ଗୁରୁଙ୍କର ପାଦ ପଦରଜ ଦ୍ୱାରା ମୁଁ ମୋ ମନ ରୂପକ ଦର୍ପଣକୁ ଆଉ ସ୍ୱଚ୍ଛ କରିବି, ତାପରେ ରଘୁବଙ୍କର ଚରିତ୍ର କହିବି। ରଘୁବଙ୍କର ଚରିତ୍ର କହିବା, ରଘୁବରଙ୍କର ଚରିତ୍ର କହିବା ଏତେ ସହଜ କଥା ନୁହେଁ। ରାମାୟଣ ସବୁ ନାଟକ ହେଉଛି ନାଟକ, ରାମାୟଣ ହେଉଛି ମହାନାଟକ। ନାଟକ ଆଉ ମହାନାଟକ ଭିତରେ ତଫାତ ହେଉଛି, ନାଟକ ପ୍ରଥମେ ନାଟ୍ୟକାର ରଚନା କରେ, ପରେ ଅଭିନୀତ ହୁଏ, କିନ୍ତୁ ମହାନାଟକ ଆଗ ଅଭିନୀତ ହୁଏ, ପରେ ରଚନା ହୁଏ। ତେଣୁ ରାମାୟଣଟା ହେଉଛି ମହାନାଟକ। ନାଟକ ଆଉ ମହାନାଟକ ଭିତରେ ତଫାତ, କାରଣ ରାମାୟଣ ବିଶ୍ୱ ରଙ୍ଗମଞ୍ଚରେ ଆଗ ଅଭିନୀତ ହେଇଯାଇଛି। ପରମ ବ୍ରହ୍ମ ରାମ ରୂପରେ, ଜଗତଜନନୀ ମା ସୀତା ରୂପରେ, ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ରୂପରେ ଇଏ ଅଭିନୟ କରିଛନ୍ତି, ଅନ୍ୟ ଦେବତା ଅନ୍ୟାନ୍ୟ ରୂପରେ ଇଏ ଅଭିନୟ କରିଛନ୍ତି, ପରେ ବାଲ୍ମୀକି ରଚନା କଲେ। କିନ୍ତୁ ତୁଳସୀ ଦାସ କଲେ ନା, ବାଲ୍ମୀକି ରଚନା କରିନାହାନ୍ତି। ରତି ମହେଶ ମାନସ ରାଖା ପାଇ ସୁସମୟ ଶିବାସନ ଭାଖା। ଏକୁ ରଚନା କରିକିରି ମହେଶ ତାଙ୍କ ମାନସ ପଟରେ ରଖିଥିଲେ ଏବଂ ସୁସମୟ ପାଇ ଶିବାଙ୍କ ପାଖେ କହିଲେ, ପାର୍ବତୀକି କହିଲେ। ତେଣୁ ରାମାୟଣର ପ୍ରକୃତ ରଚୟିତା ହେଉଛନ୍ତି ଶିବ। ତୁଳସୀ ଦାସଙ୍କ ରାମାୟଣ ଆଉ ରାମଚରିତ ମାନସ ଆଉ ରାମାୟଣ ୟା ଭିତରେ ତଫାତ ରହିଛି। ରାମାୟଣ ହେଉଛି କ'ଣ ନା ରାମ ସହ ଅୟନମ ରାମାୟଣମ, ରାମଙ୍କର ଘର। ଅୟନ ଅର୍ଥ ଘର, ଅୟନ ଅର୍ଥ ରାସ୍ତା। ଅନେକ କହିଦିଅନ୍ତି ଅୟନ ଅର୍ଥ ରାସ୍ତା ବୋଲି। ରାମସ୍ୟ ଅୟନମ ରାମାୟଣମ, ରାମାୟଣ ହେଲା ରାମଙ୍କର ଘର ଅର୍ଥାତ୍ ମନ୍ଦିର। କିନ୍ତୁ ତୁଳସୀ ଦାସ କହିଲେ, ଆରେ ବାପା, ମୁଁ ଏଠି ରାମାୟଣ କରୁନି, ଏଟା ଶ୍ରୀରାମ ଚରିତ ମାନସ, ରାମଙ୍କ ଚରିତ୍ର ଗୋଟେ ମାନସ ସରୋବର, ଅର୍ଥାତ୍ ପୋଖରୀ। ମନ୍ଦିର ଆଉ ପୋଖରୀ ଭିତରେ କ'ଣ ତଫାତ ଅଛି ଆପଣମାନେ ଦେଖନ୍ତୁ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ। ମନ୍ଦିରରେ ତିନି ବାଧା ଅଛି। ଆପଣ ମନ୍ଦିରକୁ ଅସମୟରେ ଗଲେ ମନ୍ଦିର ଆପଣଙ୍କ ପାଇଁ ବନ୍ଦ, ପୋଖରୀ ହରରାତି ଖୋଲା। ମନ୍ଦିରକୁ ଆପଣ ଗଲେ ଶ୍ରୀ ବିଗ୍ରହଙ୍କୁ ଆପଣ ସ୍ପର୍ଶ କରିପାରିବେନି, ପୂଜକ ସ୍ପର୍ଶ କରିବ, ଆପଣ ପ୍ରଣତି ଜଣାଇବେ ଠାକୁରଙ୍କୁ। କିନ୍ତୁ ପୋଖରୀକି ଯିଏ ଯିବ, ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ପୋଖରୀକି ସ୍ପର୍ଶ କରିପାରିବେ। ତୃତୀୟ ବାଧା ହେଲା, ମନ୍ଦିରକୁ ଆପଣ ପବିତ୍ର ଅବସ୍ଥାରେ ଯିବେ, କିନ୍ତୁ ପୋଖରୀକି ଆପଣ ଅପବିତ୍ର ଅବସ୍ଥାରେ ଗଲେ ପବିତ୍ର ହେଇକିରି ଆସିବେ। ସେଇଥିପାଇଁ ସେ ତା ନାଁ ଦେଲେ ଶ୍ରୀରାମ ଚରିତ ମାନସ। ତିନୋଟି ଶବ୍ଦ, ଶ୍ରୀରାମ ଗୋଟିଏ ଶବ୍ଦ, ମାନସ ଗୋଟିଏ ଶବ୍ଦ ଏବଂ ଚରିତ ଗୋଟିଏ ଶବ୍ଦ। ଶ୍ରୀରାମ ଚରିତ ମାନସ, ମଝିରେ ଅଛି ଚରିତ। ଗୋଟେ ଅଛି ଶ୍ରୀରାମ ଏବଂ ମାନସ, ମଝିରେ ରହିଛି ଚରିତ। ମନ ଆଉ ପରମବ୍ରହ୍ମ, ତା ଭିତରେ ଚରିତ। ଶ୍ରୀରାମ ଯେବେ ଆସିଥିଲେ ମନ କତିକି ଚରିତକୁ ଅବଲମ୍ବନ କରି ଆସିଥିଲେ। ତେଣୁ ମନ ଯଦି କେବେ ଚାହୁଁଛି ଯିବା ପାଇଁ ଶ୍ରୀରାମ କତିକି ଥ୍ରୁ that character, ଚରିତ ହେଉଛି ବଡ଼ କଥା। ଆମେ ସବୁ ଚରିତ୍ର ହଜେଇ ଦେଇଛେ। ଆମେ ସାହିତ୍ୟ ଆଲୋଚନା କରୁଛେ, ସଂସ୍କୃତି ଆଲୋଚନା କରୁଛେ, ଧର୍ମ ଆଲୋଚନା କରୁଛେ, ମାନବିକତା କଥା ଆଲୋଚନା କରୁଛେ, ଆଧ୍ୟାତ୍ମିକତା ଆଲୋଚନା କରୁଛେ, କିନ୍ତୁ ଚରିତ୍ର ଟିକେ ହଜେଇ ଦେଇଛେ। ଗୁରୁ ଯଦି କୃପା କରିବେ ଆପଣଙ୍କର ମୋକ୍ଷ ହବ, ଗୁରୁ ଯଦି କୃପା ନ କରିବେ କେବେ ଆପଣଙ୍କର ମୋକ୍ଷ ହବନି। ସଂସାର କ'ଣ କି? ଜୀବ ବ୍ରହ୍ମେ ନାପର। ଏଇ ଜୀବ ବ୍ରହ୍ମ ବ୍ୟତୀତ ଅନ୍ୟ କିଛି ନୁହେଁ। ଜୀବ ଆଉ ବ୍ରହ୍ମ ୟା ଭିତରେ ତଫାତ ରହିଛି। ଜୀବ ହେଉଛି ମାୟା ବଶ ଏବଂ ବ୍ରହ୍ମ ହେଉଛନ୍ତି ମାୟାଧୀଶ। ଜୀବ ଆଉ ବ୍ରହ୍ମ ୟା ଭିତରେ ଗୋଟେ ମାୟା ପଟଳ ରହିଛି। ଜୀବ ହେଲେ ମାୟା ବଶ ଏବଂ ବ୍ରହ୍ମ ହେଉଛନ୍ତି ମାୟାଧୀଶ। ଜୀବ ଯଦି କୌଣସି ରକମ ବ୍ରହ୍ମକୁ ମାୟାକୁ ପରିହାର କରିପାରେ, ତାହେଲେ ବ୍ରହ୍ମତ୍ୱ ଲାଭ କରିପାରିବ। ଏ ମାୟା ପରିହାର କରିବାର ବାଟ ବୈଦିକ ଯୁଗରୁ ରହିଛି। ବୈଦିକ ବେଦକୁ କାଣ୍ଡତ୍ରୟୀ କୁହାଯାଏ। ତ୍ରିକାଣ୍ଡ କ'ଣ ନା ଜ୍ଞାନକାଣ୍ଡ, ଉପାସନା କାଣ୍ଡ, କର୍ମକାଣ୍ଡ। ଯୋଉଟା ପୁରାଣ ଯୁଗରେ ତିନିଟା ଯୋଗ ଭାବେ ପ୍ରତିଭାତ ହେଲା, ଜ୍ଞାନ ଯୋଗ, ଭକ୍ତି ଯୋଗ ଏବଂ କର୍ମଯୋଗ। ଗୋସ୍ୱାମୀ ତୁଳସୀ ଦାସ କଲେ, ରେ ବାବା, ଏ କଳିରେ ଜ୍ଞାନ ଭକ୍ତି ଯୋଗ କିଛି କାମ ଦେବନି। ନାହିଁ କଲି କରମ ନା ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଏ କଳିରେ ଭକ୍ତି, ଜ୍ଞାନ, ବିବେକ ନହିଁ କଲି କର୍ମ, ଭକ୍ତି ବା ବିବେକ ଜ୍ଞାନ କିଛି କାମ ଦେବନି। କାହିଁକିନା କଳିରେ କେହି କର୍ମଯୋଗୀ ନାହାନ୍ତି। କର୍ମର ସଂଜ୍ଞା ଏପର୍ଯ୍ୟନ୍ତ ନିରୂପଣ ହେଇପାରୁନି। ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ କର୍ମର ସଂଜ୍ଞା ନିରୂପଣ ହେଇଛି, ତାକୁ ବୁଝିବା କଷ୍ଟ, ଆଚରଣ କରିବା ଆହୁରି କଷ୍ଟ, ବୁଝେଇବା ଆହୁରି କଷ୍ଟ। କିନ୍ତୁ ସୁବିଧା ହେଇଯିବ ଯଦି ଗୁରୁ କୃପା କରନ୍ତି। ଅର୍ଜୁନ ସେଇଥିପାଇଁ କହିଲା, କାୟେନ ବାଚା ମନସେନ୍ଦ୍ରିୟ ବା, କହିଲା ମୋର କାୟ ମନ ବାକ୍ୟ ସବୁ ହେଇଯାଇଛି ଅପଗ୍ରସ୍ତ। ତେଣୁ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା, ମୁଁ ଆପଣଙ୍କୁ ଧର୍ମର ସାମୂହିକ ଚେତାବନୀ ପଚାରୁଛି। ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା, ମୁଁ ଧର୍ମର ସାମୂହିକ ଚେତାବନୀ ପଚାରୁଛି। ଗୀତାଟା ହେଉଛି ଧର୍ମର ସାମୂହିକ ଚେତାବନୀ। ଯତ ଶ୍ରେୟଂ ସ୍ୟାନିଶ୍ଚିତ ତୁମେ, ଯୋଉଟା ଶ୍ରେୟ ଏବଂ ନିଶ୍ଚିନ୍ତ ସେଇଟା ମୋତେ ଆପଣ କୁହନ୍ତୁ। ତେଣୁ ତୁଳସୀ ଦାସ କହିଲେ, ଆରେ ବାବା, ତୁମେ କଳିରେ ଜ୍ଞାନ ହବନି, କେହି ଜ୍ଞାନ ଯୋଗୀ ନାହାନ୍ତି। ଆମ ଜ୍ଞାନ କ'ଣ? ସ୍ପଷ୍ଟ ଆଲୁଅରେ ଆମେ ଗୋଟେ ସାପକୁ ସାପ ବୋଲି ଜାଣିବା, ଦଉଡ଼ିକୁ ଦଉଡ଼ି ବୋଲି ଜାଣିବା। ଅନ୍ଧାରରେ ଜାଣିପାରିବାନି କୋଉଟା ସାପ କୋଉଟା ଦଉଡ଼ି। କିନ୍ତୁ ଅଳ୍ପ ଅନ୍ଧାରରେ ସାପଟା ଦଉଡ଼ିଆ ଭଳିଆ ପ୍ରୀତ ହବ ଏବଂ ଦଉଡ଼ିଟା ସାପ ଭଳିଆ ପ୍ରୀତ ହବ। ଯେତେ ଓ ସତ୍ୟ ଯିମି ଯାଇ ଜାନେ, ଯିମି ଭୁଜଙ୍ଗ ବିନୁ ରଜୁ ପହଚାନେ। ଆମେ ଠିକ ସେଇ ଷ୍ଟେଜରେ ଅଛେ, ନା ଜ୍ଞାନୀ ନା ମୂର୍ଖ। ତେଣୁ ଜ୍ଞାନ ବି ହବନି, ଜ୍ଞାନ ହବନି ଏବଂ କର୍ମ ହବନି। ଭକ୍ତି, ଆମ ଭକ୍ତି କ'ଣ? ଯିଏ ଯାଉଛି ମନ୍ଦିରକୁ ଜୁହାର ହଉଛି, ଜୋତା ତ ମନ୍ଦିରକୁ ନବନି, ମନ୍ଦିର ବାହାରେ ଜୁହାର, ତମେ ମାତା ପିତା ତମେ, କାଳେ ଜୋତା କିଏ ନେଇଗଲା, ଜୋତା ହେଲେ ପିତା। ଇଏ ଆମ ଧର୍ମୀ। ଯଦି ଠାକୁର ପୂଜା କରୁଛେ ଆମେ, ଅଫିସ ଟାଇମ୍ ହେଇଗଲାଣି, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏ ଭାତ ଶୀଘ୍ର ବାଢ଼, କାରଣ ଅଫିସ ବେଳ ହେଇଗଲାଣି। ଠାକୁର ପୂଜାଟା ଏମିତି ଆମର, ଆମ ଭକ୍ତିଟା ଏଇ ଷ୍ଟେଜରେ ପହଞ୍ଚିଲାଣି। ଉଦ୍ଧବଙ୍କ ଭଳିଆ ଜ୍ଞାନୀ ଭକ୍ତି କ'ଣ ବୁଝିପାରିଲେନି। ଉଦ୍ଧବ ଆଉ ଶ୍ରୀକୃଷ୍ଣ ଏଙ୍କ ଭିତରେ କିଛି ତଫାତ ନାହିଁ। ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ ଯେ ଉଦ୍ଧବ ବୃହସ୍ପତିଙ୍କର ଶିଷ୍ୟ, କିନ୍ତୁ ନିର୍ଗୁଣ ଉପାସନା, ସଗୁଣ ବୁଝୁନାହାନ୍ତି। ତାହେଲେ ଉଦ୍ଧବ, ବହୁତ ଦିନ ହେଲା ମୁଁ ଗୋପ ଗୋପାଳ ନନ୍ଦ ଯଶୋଦାଙ୍କୁ ଛାଡ଼ିକି ଆସିଛି, ତୁମେ ଟିକେ ଯା ଗୋପକୁ, ତାଙ୍କୁ ପ୍ରବୋଧନ ଦେଇ ଆସିବ। ଦେଖନ୍ତୁ, ଗୋପଟ ମଥୁରା ମାତ୍ର 14 କିଲୋମିଟର ବାଟ। ପୂର୍ବେ ତ ଯମୁନା ନଈ ଥିଲା ବୋଲି କୁହାହଉଛି, ବର୍ତ୍ତମାନ ଯମୁନା ନଈ ନାହିଁ। ଯେଉଁମାନେ ମଥୁରାରୁ ଗୋପ ଯିବେ ଦେଖିବେ ଯମୁନା ନଈ ବର୍ତ୍ତମାନ ନାହିଁ, କିନ୍ତୁ ପୂର୍ବେ ଥିଲା ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ଆଚ୍ଛା, ଏଇ 14 କିଲୋମିଟର କାହିଁକି ଆସିଲେନି ଶ୍ରୀକୃଷ୍ଣ, ତା ଏ ପର୍ଯ୍ୟନ୍ତ ଅମୀମାଂସିତ। ସେ ଗଲେ ତ ଗଲେ, ଆଉ ଫେରି ନାହାନ୍ତି। ଏତେ ଲୀଳାଖେଳା ଗୋପରେ କରିଥିଲେ, ସେ ଆଉ ଫେରି ନାହାନ୍ତି। ଉଦ୍ଧବଙ୍କୁ ସେ ପଠଉଛନ୍ତି ଯେ ବଡ଼ ଚାକିରି, କାରଣ ସେ ଚାହିଁଲେ, ପ୍ରଭୁ ଚାହିଁଲେ ଯେ ଉଦ୍ଧବ ସାକ୍ଷାତ ଭକ୍ତିମାର୍ଗୀ ହୁଅନ୍ତୁ, ସଗୁଣ ଉପାସନା ଜାଣନ୍ତୁ। ତେଣୁ କହିଲେ, ଉଦ୍ଧବ ତମେ ଟିକେ ଯା ଗୋପକୁ। ଯେତେବେଳେ ଉଦ୍ଧବ ଆସି ପହଞ୍ଚିଗଲା, ନନ୍ଦ ତାଙ୍କୁ ପାଛୋଟିଲେ। ଗୋପପୁରବାସୀ ଆତଙ୍କିତ ହେଇଗଲେ, କହିଲା ଏମିତି ଗୋଟେ ସୁନା ରଥ ଧରି ଅକ୍ରୁର ଆସିଥିଲା, କୃଷ୍ଣ ବଳରାମକୁ ନେଇଯାଇଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି ଏ ଆଉ ଗୋଟେ ମନ୍ତ୍ରୀ, ଇଏ ବୋଧେ ନନ୍ଦ ଯଶୋଦାଙ୍କୁ ନେଇଯିବ। ନନ୍ଦ କ'ଣ କଲେ, ବଡ଼ ଦୁଃଖରେ ଥାଆନ୍ତି, କିନ୍ତୁ ପାଛୋଟି ନେଲେ। ଅତିଥି ସତ୍କାର କରିବାର ଅଛି ଗୋଟେ ନିୟମ, ଅତିଥି ଦେବ ଭବ, ଅତିଥି ସାକ୍ଷାତ ଦେବତା। ଅତିଥିକି ଆଗ ସ୍ୱାଗତ କରିବ, ତାପରେ ପାଦ ଧୌତ କରିଦେବ, ତାପରେ ବସନ ଦେବ ପୋଛିବାକୁ, ତାପରେ ଆସନ ଦେବକୁ ବସିବାକୁ, ତାପରେ କୁଶଳ ଜିଜ୍ଞାସା କରିବ। ଆମେ ସେଗୁଡ଼ା ସବୁ ପୂର୍ବେ ଆଗ କୁଶଳ ଜିଜ୍ଞାସା ହାଲୋ। ଦେଖନ୍ତୁ, ଅତିଥି ପରିକ୍ରମାରେ ତ୍ରୁଟି ହେଇଗଲା ବୋଲି ଶ୍ରୀମଦ୍ ଭାଗବତ ସୃଷ୍ଟି ହେଇଛି। ଶ୍ରୀମଦ୍ ଭାଗବତ କ'ଣ ହେଲା? ପରୀକ୍ଷିତ ଭଳିଆ ଜ୍ଞାନୀ ଯେ ମା ଗର୍ଭରୁ ବ୍ରହ୍ମକୁ ଦର୍ଶନ କରିଛନ୍ତି, ସେ ଭୁଲ କରିଦେଲେ। କାହିଁକି ନା ମା ଗର୍ଭରେ ଯେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ପ୍ରୟୋଗ ଦ୍ୱାରା ଅଶ୍ୱତ୍ଥାମାଙ୍କର ମୃତ୍ୟୁ ହେଇଗଲା, ଏଇ ପରୀକ୍ଷିତଙ୍କର ମୃତ୍ୟୁ ହେଇଗଲା, ବଡ଼ ବିକଳରେ କ୍ରନ୍ଦନ କଲେ ମା ଉତ୍ତରା। ଏବଂ ଶ୍ରୀକୃଷ୍ଣ ପରମବ୍ରହ୍ମ ଶ୍ରୀକୃଷ୍ଣ ଗର୍ଭରେ ଆବିର୍ଭାବ ହୋଇ ତାଙ୍କୁ ଜାତ କଲେ। ବିଷ୍ଣୁ ନାଁ ଜାତ ବିଷ୍ଣୁରାତ, ପରୀକ୍ଷିତଙ୍କର ମୂଳ ନାଁ ହେଉଛି ବିଷ୍ଣୁରାତ। ଏବଂ ଯେତେବେଳେ ମା ଗର୍ଭରୁ ବାହାରିଲେ, ପରିଚୟ ଇକ୍ଷତ ଚାରିଆଡ଼କୁ ଚାହିଁଲେ, କୁଆଡ଼େ ଗଲେ ସେ ବ୍ରହ୍ମ? ତାଙ୍କ ନାଁ ହେଲା ପରୀକ୍ଷିତ। ଯିଏ ମା ଗର୍ଭରୁ ବ୍ରହ୍ମକୁ ଦେଖିଛନ୍ତି, ସେ ମଧ୍ୟ ତୃଷାର୍ତ ହେଇକିରି ଶମୀକ ଋଷିଙ୍କ ଆଶ୍ରମକୁ ପହଞ୍ଚିଗଲେ। ପହଞ୍ଚିଗଲେ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ, କଣ କଲି ମୁଁ? ଋଷି ଧ୍ୟାନସ୍ଥ, ବର୍ତ୍ତମାନ ଅତିଥି ସତ୍କାର ମୋର ସେ କରିପାରିବେନି। ନିୟମ ଅନୁଯାୟୀ ଅତିଥିଙ୍କର ସବୁ, ଗୃହସ୍ଥଙ୍କର ସବୁ ପୁଣ୍ୟ ମୁଁ ନେଇଯିବି। ନା, ମୋ ଭଳିଆ ନରାଧମ କେବେ ମହାନ ତପସ୍ୱୀଙ୍କର ଉଗ୍ର ତପସ୍ୟାର ଫଳ ମୁଁ ନେବି ନାହିଁ, ମୋ ଆଡ଼ୁ ଗୋଟେ ଭୁଲ କରିଦେବି। ତେଣୁ ଧନୁ ହୁଳାରେ ଗୋଟେ ନାଗ ସାପ, ମୃତ ନାଗ ସାପକୁ ଶମୀକ ଋଷିଙ୍କ ବେକରେ ପକେଇଥିଲେ। ଆପଣ ଜୀବନକୁ ନରକ ନିକ୍ଷିପ୍ତ କରି ଅକଳ ବିଶ୍ୱକୁ ବେଦନା ମୁକ୍ତ କରିବା ପାଇଁ ପରୀକ୍ଷିତ କାମ କରିଛନ୍ତି ଏବଂ ଦେଇପାରିଲେନି ଅଭିଶାପ। ଶମୀକ ଋଷି ଅଭିଶାପ ଦେଲେ, ତାଙ୍କ ପୁଅ ଶୃଙ୍ଗୀ କୌଶିକୀ ନଦୀରେ ସ୍ନାନ କରୁଥିଲେ, ସେ ଅଭିଶାପ ଦେଲେ, ଯୋଉ ନରାଧମ କରିଛି 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଯେତେବେଳେ ତକ୍ଷକ ଦଂଶନର ଖବର ଆସିଲା, ହସ୍ତିନାର ରାଜପ୍ରାସାଦ, ରାଜବିଭବ, ରାଜଦଣ୍ଡ ସବୁ ତୁଚ୍ଛ ଜଣା ପଡ଼ିଲା ପରୀକ୍ଷିତଙ୍କୁ। ଏବଂ ପରୀକ୍ଷିତ ଶୁଣିଲେ 10 ସହସ୍ର ମୁନି ଗୋଟେ ସତ୍ର, ଗୋଟେ ଯଜ୍ଞର ଆୟୋଜନ କରିଛନ୍ତି, ସେଠି ଆସି ପହଞ୍ଚିଲେ। ଏବଂ ପ୍ରଶ୍ନ ଥିଲା, ମ୍ରିୟମାଣସ୍ୟ କ ଧର୍ମ? ମୃତ୍ୟୁ ଯାହା ପାଇଁ ଆସନ୍ନ ସେ ହେଉଛି ମ୍ରିୟମାଣ, ତାର ଧର୍ମ କ'ଣ? କେହି ଉତ୍ତର ଦେଇପାରିଲେନି। ଷୋଡ଼ଶ ବର୍ଷ ତାମ୍ରବର୍ଣ୍ଣ ଜ୍ୟୋତି ବିଚ୍ଛରିତ ହେଉଛି ଶ୍ରୀ ଶୁକଦେବ ସ୍ୱାମୀ ଆସି ପହଞ୍ଚିଲେ। କହିଲେ, ବରିୟାନ ଦେଶ ନୃପ, ହେ ନୃପ, ତମେ ବରିୟାନ ପ୍ରଶ୍ନଟେ ପଚାରିଛନ୍ତି, ପ୍ରଶ୍ନ କେହି ପଚାରି ନଥିଲେ, ବସ ଶୁଣ। ଏବଂ ଭାଗବତ ଉତ୍ପନ୍ନ ହେଲା। ଏଗୁଡ଼ା ହେଉଛି ଗୁରୁ କୃପା। କାରଣ ଭାଗବତ ଦିନେକେ ସୃଷ୍ଟି ହେଇନି। ବ୍ରହ୍ମା ଯେତେବେଳେ ମୃତ୍ୟୁ, ସଂସାରରେ ବଡ଼ ଭୟ ହେଉଛି ମୃତ୍ୟୁ। ସଂସାରରେ ଯୋଡ଼େ ଜିନିଷ ସତ୍ୟ, ଈଶ୍ୱର ସତ୍ୟ ଏବଂ ମୃତ୍ୟୁ ମଧ୍ୟ ସତ୍ୟ। ଆମେ ଯାଉଛେ ମୃତ୍ୟୁକୁ ଭେଟିବାକୁ, ଏଟା ସତ୍ୟ, ଏବଂ ଆମେ ଈଶ୍ୱର ଅଛନ୍ତି, ଏଟା ସତ୍ୟ। ଏବଂ ଏଇ ଯୋଉ ମୃତ୍ୟୁର ଭୟ ଯେତେବେଳେ ବ୍ରହ୍ମାଙ୍କୁ ଆତଙ୍କିତ କଲା, ବ୍ରହ୍ମା ଯେତେବେଳେ ନାଭିକୂଳରୁ ବାହାରିଲେ, ମୃତ୍ୟୁର ଭୟରେ ଆତଙ୍କିତ ହେଲେ। ପରମ ବ୍ରହ୍ମ ହଂସ ରୂପରେ ଉପକୃତ ହେଇ ତାଙ୍କୁ 4 ଶ୍ଲୋକରେ ବ୍ରହ୍ମଜ୍ଞାନ କହିଥିଲେ। ଚତୁଶ୍ଲୋକୀ ଭାଗବତ। ବକାରେ ଭକାରେ ଭାବତତ୍ଵ ସାତ, ଗକାରେ ଜ୍ଞାନ କଥନମ, ବକାରେ ବ୍ରହ୍ମତତ୍ଵ ସାତ, ତକାରେ ତତ୍ତ୍ୱ କଥନମ। ଭାବ, ଜ୍ଞାନ, ବ୍ରହ୍ମତତ୍ତ୍ୱ, ଏଇ ଚାରିଟି ସମ୍ମିଶ୍ରିତ ଶ୍ଲୋକ ହେଲା ଚତୁଶ୍ଲୋକୀ ଭାଗବତ। ବ୍ରହ୍ମାଙ୍କର ଧୀଶକ୍ତି ଉଚ୍ଚ ଶକ୍ତି ସମ୍ପନ୍ନ, ସେ 4 ଶ୍ଲୋକରେ ଭାଗବତକୁ ବୁଝିଗଲେ। ତେଣୁ ଭାଗବତ ପରେ ବ୍ରହ୍ମା ନାରଦଙ୍କୁ 10 ଶ୍ଲୋକରେ କହିଲେ। ନାରଦଙ୍କ ଧୀଶକ୍ତି ଉଚ୍ଚ କୋଟି ସମ୍ପନ୍ନ, ବ୍ରହ୍ମାଙ୍କଠୁ ଟିକେ କମ, ସେ 10 ଶ୍ଲୋକରେ ବୁଝିଗଲେ।
ନାରଦ ଯେତେବେଳେ ବ୍ୟାସଙ୍କୁ କହିଲେ, ବ୍ୟାସଙ୍କଠୁ ଗୁରୁ ପରମ୍ପରା ଆରମ୍ଭ। ଆପଣ ଏଇ ଗୁରୁ ପରମ୍ପରା ଆଜି ନ କରି ବ୍ୟାସ ପୂର୍ଣ୍ଣିମା କରିବ ବୋଲି ମୋର ଅନୁରୋଧ। ବ୍ୟାସ ପୂର୍ଣ୍ଣିମା ହେଉଛି ପ୍ରକୃତରେ ଗୁରୁ ପୂର୍ଣ୍ଣିମା। ସଦା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସଟା ହେଉଛି ଶିକ୍ଷକ ଦିବସ, ଗୁରୁ ପୂର୍ଣ୍ଣିମା ନୁହେଁ, ଗୁରୁ ଦିବସ ନୁହେଁ। ଆପଣ ବ୍ୟାସ ପୂର୍ଣ୍ଣିମାରେ କରିବେ, କାରଣ ପ୍ରତ୍ୟେକ ଗୁରୁ ବ୍ୟାସଙ୍କ ସ୍ୱରୂପ। ବ୍ୟାସ ସତ୍ୟନିଷ୍ଠ ଐତିହାସିକ। ବ୍ୟାସ ମିଛ କିଛି ଲେଖି ନାହାନ୍ତି। ନିଜେ ନିଜର ଜନ୍ମଟା ଗୋଟେ ମତ୍ସ୍ୟଗନ୍ଧା ଗର୍ଭରୁ ମହର୍ଷି ପରାଶରଙ୍କ ଔରସରୁ ହେଇଛି ବୋଲି ଯିଏ ଲେଖିଛି, ନିଜ ଜନ୍ମଟାକୁ ଯିଏ ସ୍ପଷ୍ଟ ଭାବେ ଲେଖିଛି, ସେ କେବେ ମିଛ ଲେଖି ନପାରେ। ସତ୍ୟନିଷ୍ଠ ଐତିହାସିକ ସଦ୍ଗୁରୁ ହେଉଛନ୍ତି ବ୍ୟାସ। ବ୍ୟାସ 100 ଶ୍ଲୋକରେ ବୁଝିଗଲେ। ବ୍ୟାସ ଶୁକଙ୍କୁ 1000 ଶ୍ଲୋକରେ ବୁଝେଇଲେ। ଶୁକ 18,000 ଶ୍ଲୋକରେ ପରୀକ୍ଷିତକୁ ବୁଝେଇଲେ। ବର୍ତ୍ତମାନ 1800 ପବ୍ଲିକେସନ ବାହାରିଲେଣି, ତଥାପି ଭାଗବତ ଦୁର୍ବୋଧ୍ୟ। ଭାଗବତ କ'ଣ ଆମେ ବୁଝିନେ। ଯାହା ହଉ, ଉଦ୍ଧବ ଯେତେବେଳେ ଯାଇ ପହଞ୍ଚିଲେ ଏବଂ ନନ୍ଦ ତାଙ୍କୁ ପାଛୋଟି ନେଲେ, ବଡ଼ କାନ୍ଦିକିରି କହିଲେ, ଉଦ୍ଧବ, ଆମ କହ୍ନେଇ କେତେ ପ୍ରେମ କରିଥିଲା ଆମକୁ, କୁଆଡ଼େ ଗଲା ଆଉ ଆସନ୍ତି ଆସୁନି, ଦେଖ ସେ ଆମ ପୁଅ। ଉଦ୍ଧବ କହିଲେ, ନୁହନ୍ତି କେବଳ ସେ ପୁତ୍ର ତୁମ୍ଭରି, ସବୁରି ଆତ୍ମା ପରମ ବ୍ରହ୍ମ ଶ୍ରୀହରି। ଉଦ୍ଧବ ଯେତେବେଳେ କହିଛନ୍ତି, ନନ୍ଦ ସିନା ଶୁଣିଲେ, ଯଶୋଦା ପଡ଼ିଛନ୍ତି ସେଠି, ଗର୍ଜି ଉଠିଲେ, କହିଲେ କଣ ମୋ ପୁଅ ସେନୁ ସାକ୍ଷାତେ ଗର୍ଭ ଜନ୍ମ କରିଛି, ସେ ହେଲା ମିଛକୁ ବ୍ରହ୍ମ ବୋଲି କେତେ ଉଚ୍ଚ କରୁଅଛୁ ମୋହରି ବସ୍ତକୁ, ଦେଖିବ କେହି ମଥୁରାକୁ ଯିବି ମୁଁ ବହନ, କୋଖେଇ କୋଳେଇ କାଖେଇ କୋଳେଇ ଘେନି ଆଣିବି ମୋ ମଦନ ମୋହନ। ବାତ୍ସଲ୍ୟ ପ୍ରେମର ସନ୍ଦେଶ ପାଇଲେ ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ ବୁଝିଲେ। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମଧୁର ବାତ୍ସଲ୍ୟ ପ୍ରେମର ସନ୍ଦେଶ ପାଇଲେ ଉଦ୍ଧବ। ତାର ଯେତେବେଳେ ଯାଇଛନ୍ତି ଯମୁନାକୁ ଗାଧୋଇବାକୁ, ଗୋପୀମାନେ ବେଢ଼ିଗଲେ, କାରଣ ନନ୍ଦ କଂସ ମରିଗଲାଣି। କହିଲେ ଉଦ୍ଧବ, ଆମ କହ୍ନେଇ କୁଆଡ଼େ ଗଲା? ଦେଖିଲେ, କହିଲେ କଣ କହ୍ନେଇ ପରମବ୍ରହ୍ମ ସେ ପୁରା। ଆମ୍ଭେ ପତିତ ନୟ ଗୋ ନ ଜାଣୁ, ଗୁରୁ ଗୌରବ ଲାଜ ନ ମଣୁ, ଆମ୍ଭ ପତିତ ନୟ ସବୁ ସେହି, କେଣେ ଯାଉଛି ତାଙ୍କ ବିନୁ ଦେହି। କଂସ ମରିଗଲାଣି। କହିଲେ ଚାଲ ଗୋପପୁର ଯାଙ୍କ ମିଳିବା, ମଧୁପୁରକୁ ଧସେଇ ପଶିବା, ତାଙ୍କୁ ବୋଲିବା ଆସ ଗୋ କହ୍ନାଇ। ଏଇଟା ହଉଛି ଗୋପୀ ଭାଷା। ଗୋପୀ ଭାଷା 36 ଛାନ୍ଦ, ମାତ୍ର 11 ଛାନ୍ଦ ଛପା ହେଇଛି, ଆଉ ସବୁ ଛପା ହେଇନି। ପ୍ରଫେସର ଗୌରୀ କୁମାର ବ୍ରହ୍ମା ଗୋଟେ ପ୍ରବନ୍ଧ ଦେଇଛନ୍ତି ଗୋପୀ ଭାଷାର ଛାନ୍ଦ ସଂଖ୍ୟା କେତେ ଏପର୍ଯ୍ୟନ୍ତ। କାହିଁକିନା ପ୍ରାଚୀନ ସାହିତ୍ୟ ଆପଣମାନେ ଆଲୋଚନା କରୁଛନ୍ତି ପାଲା ଗାୟକମାନେ, କୌଣସି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ଆଲୋଚନା ହଉନି। ଭାଷା, ଯେଉଁ ଭାଷା କଥା କହିଲେ ଆପଣଙ୍କୁ ସଂଗ୍ରାମ ବାବୁ, ମୁଁ ଅଧ୍ୟାପକ ନୁହେଁ, କିନ୍ତୁ ମୋର 10 ଗଣ ବହି କୋର୍ସ। ଅଧ୍ୟାପକମାନେ ଭାରି ରୁଷ୍ଟ ମୋ ଉପରେ ହେଉଛନ୍ତି, କାରଣ ଏ ଲୋକଟା କୋଉଠୁ ଆସିଲା। ଆଉ ଦେବୀ ପଟ୍ଟନାୟକ ଯାହା କହିଲେ, ଦେବୀ ପଟ୍ଟନାୟକ ସହିତ ମୁଁ ସମ୍ପୃକ୍ତ ନଥିଲି। ମୋର ଗୁରୁ ହେଉଛନ୍ତି ଧ୍ୱନି ବିଜ୍ଞାନର ଗୋଲକ ବିହାରୀ ଧଳ ଏବଂ ମୋର ଭାଷା ବିଜ୍ଞାନ ପ୍ରଫେସର ବିଜୟ ମହାପାତ୍ର। ଦେବୀ ପଟ୍ଟନାୟକ କେବେ ଭାଷା ଉପରେ କ'ଣ କାମ କରିଛନ୍ତି ମୁଁ ଜାଣିନି, ଆପଣ ସାର୍ ଜାଣିଥିବେ ମୋ ଅଲଗା କଥା। ମୁଁ ଏକକ ଭାବରେ ସାଧନା। ଏ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା ବହି ମୁଁ 11 ମସିହାରେ ସବମିଟ୍ କଲି ରାଷ୍ଟ୍ରପତିଙ୍କ କତିରେ। ଖଗେଶ୍ୱର ମହାପାତ୍ର କହିବାରୁ ତାକୁ ଓଡ଼ିଆରେ ଅନୁବାଦ କରିକି ପାଠ୍ୟପୁସ୍ତକକୁ ଦେଲି, କାହିଁକିନା ପାଠ୍ୟପୁସ୍ତକ 13 ଜାନୁଆରୀରେ ଛପେଇଲା। ସେତେବେଳକୁ ଓଡ଼ିଶା ସରକାର କମିଟି ବି ଗଢ଼ି ନଥିଲା। ଯେତେବେଳେ କମିଟି ଗଢ଼ିଲେ କୂଳ କିନାରେ କିଛି ପାଉନଥିଲେ, କେମିତି ଓଡ଼ିଆ ଭାଷାର ଶାସ୍ତ୍ରୀୟ। ଦେଖନ୍ତୁ, ଭାଷାର ଶାସ୍ତ୍ରୀୟତା ଆଜି ନୁହେଁ, ଋଗ୍ବେଦରେ ଭାଷାର ଡେଫିନେସନ କୁହାହେଇଛି, ସମ୍ୟକ ସ୍ରବନ୍ତୀ ସରିତ ନ ଧେନୁ ଅନ୍ତର୍ଭୂତା ପୂୟମାନା। ଭାଷା ଗୋଟେ ନଦୀ ସହିତ ଋଷିମାନେ ସମାନ କରିଛନ୍ତି। ଗୋଟେ ନଦୀ, ଏଇ ଶ୍ଲୋକଟାର, ଏଇ ମନ୍ତ୍ରଟାର ଅର୍ଥ ହେଉଛି ସମ୍ୟକ ସ୍ରବନ୍ତୀ ସରିତ ନ ଧେନୁ ଅନ୍ତର୍ଭୂତା ପୂୟମାନା। ଗୋଟେ ନଦୀ ନିରନ୍ତର ପ୍ରବହମାନ ଧାରାରେ ଯେମିତି ଆବିଳ ଜଳକୁ ପରିହାର କରି ଅନାବିଳ ଜଳରେ ପରିପୂର୍ଣ୍ଣ ହୋଇଯାଏ, ଗୋଟେ ଭାଷା ସୁଦୀର୍ଘ ପାରମ୍ପରିକ ପ୍ରବହମାନ ଧାରାରେ ଅରୁଚିକର ଭାଷାକୁ ପରିହାର କରି ରୁଚିକର ଭାଷା ପରିପୂର୍ଣ୍ଣ ହେଇଗଲେ ତାକୁ ଶାସ୍ତ୍ରୀୟ ଭାଷା କୁହାଯାଏ। ଏ ହେଉଛି ଶାସ୍ତ୍ରୀୟ ଭାଷାର ଡେଫିନେସନ। ଯେତେବେଳେ ମୁଁ ଲେଖିଲି ସମାଜରେ, ଦେବୀ ପଟ୍ଟନାୟକ, ହରପ୍ରସାଦ ଦାସ ଅବଜେକ୍ସନ କଲେ, ଧନେଶ୍ୱର ମହାପାତ୍ର ଅବଜେକ୍ସନ କଲେ, କହିଲେ ଏଇଟା କ'ଣ, ଏଇଟା ତ ନାହିଁ, ଶାସ୍ତ୍ରୀୟ ଭାଷା ଗୋଟେ କୋଉଠି ନାହିଁ। ଆଉ ଶ୍ରେୟ ନେଲା ବେଳକୁ ସମସ୍ତେ କହୁଛନ୍ତି ଆମେ ଶ୍ରେୟ ନେବୁ।
ବୁଝିଲେ କି? ଏ ହେଉଛି ଆମର ଶିକ୍ଷାର ଗତି। ଶିକ୍ଷା ମନୁଷ୍ୟର ଆଭ୍ୟନ୍ତରୀଣ ପରିମାର୍ଜିତ କରେ। ନାହିଁ ଜ୍ଞାନ ସଦୃଶମ ପବିତ୍ର ବିଦ୍ୟତେ। ଆମେ ଭଲ ସାରଙ୍କ କତିରେ ପଢୁଛୁ, ଆମର ସୌଭାଗ୍ୟ ଯେ ଭଲ ସାରଙ୍କ କତିରେ ଆମେ ପଢୁଛୁ। ତେଣୁ ହାପୁନୁ କେବେ, କାରଣ ଆମ ଗୁରୁ ଷ୍ଟ୍ରଙ୍ଗ। ଯେମିତି ଆପଣମାନଙ୍କ ଗୁରୁ ଲକ୍ଷ୍ମୀଧର ବାବୁ ଷ୍ଟ୍ରଙ୍ଗ, ସେମିତି ଆମ ଗୁରୁ ଷ୍ଟ୍ରଙ୍ଗ, ହାପିବୁନି। ବୈଷ୍ଣବ ପ୍ରଧାନଙ୍କ କଥା କହିଲେ, ବୈଷ୍ଣବ ପ୍ରଧାନ ତାଙ୍କ ଗୁରୁ, ତାଙ୍କ ଭଳିଆ ଜ୍ଞାନୀ ଗାୟକ ଆଉ ଓଡ଼ିଶା ପାଇବନି। ମୁଁ ବହୁତ ପାଲା ଶୁଣିଛି, ବିଚାର କରିଛି ବହୁତ ଜାଗାରେ, କିନ୍ତୁ ବୈଷ୍ଣବ ପ୍ରଧାନଙ୍କ ଭଳିଆ ପାଲା ଜ୍ଞାନୀ ଗାୟକ ବୋଧେ ଓଡ଼ିଶା ଆଉ ଜନ୍ମ ହେବେ। ଆଉ ଗୋଲକ ବିହାରୀ ଦଳ ବିଜୟ ମହାପାତ୍ର ମଲା ପରେ ଏ ମାଟିରେ କେହି ଭାଷା ବିଜ୍ଞାନୀ, ଧ୍ୱନି ବିଜ୍ଞାନୀ ଜନ୍ମିଲେନି। ଏ ଯୋଉଟା କହୁଛନ୍ତି ଭୁବନେଶ୍ୱର ସବୁ ନକଲି ଗୁଡ଼ା, ଭାଷା ବିଜ୍ଞାନରେ କିଛି କାମ କରିନାହାନ୍ତି। ଭାଷା ବିଜ୍ଞାନ ଯଦି କାମ କରିଛନ୍ତି, ମୁଁ 5 ଲକ୍ଷ ଟଙ୍କା ରାଷ୍ଟ୍ରପତି ପୁରସ୍କାର ପାଇଲି 19 ମସିହାରୁ, କାହିଁ ମାନେ ପାଉନାହାନ୍ତି? ତାର କ୍ରାଇଟେରିଆ ହେଲା 60 ଏଜ୍ ହେଇଥିବ, 5 ଖଣ୍ଡ ଭାଷା ବିଜ୍ଞାନ ଆଧାରିତ ବହି ଲେଖିଥିବ। ବ୍ୟାକରଣ ନୁହେଁ କି ଅଭିଧାନ ନୁହେଁ, ଭାଷା ବିଜ୍ଞାନ ଆଧାରିତ 5 ଖଣ୍ଡ ବହି କାହାର ନାହିଁ? କେହି ପାଉନାହାନ୍ତି ପୁରସ୍କାର। ତାମିଲ ମାନେ, ତେଲୁଗୁ ମାନେ କୁଆଟ ମାରି ପୁରସ୍କାର ଆଣୁଛନ୍ତି ଦିଲ୍ଲୀରୁ। ମୁଁ ଦେଖୁଛି, 48 ବର୍ଷ ମୁଁ ଦିଲ୍ଲୀ ସହରରେ ଭାଷଣ ଦେଲିଣି, ସମଗ୍ର ଭାରତ ବୁଲିକିରି ମୁଁ ଭାଷଣ ଦେଉଛି, ଚାଲିବାର ଶକ୍ତି ନାହିଁ, ସବୁ ଜଗନ୍ନାଥଙ୍କ କରୁଣାରୁ। ମୁଁ ଦେଖୁଛି କୁଆଟ ମାରି ପୁରସ୍କାର ଦେଉଛନ୍ତି, ଓଡ଼ିଆରେ ମୁଁ ଗୋଟେ ଆଉ କେହି ପାଇଲେନି, ମୋତେ ଭାରି ଲାଜ ମାଡ଼ୁଛି। 5835 ଜଣ ଓଡ଼ିଆ ଅଧ୍ୟାପକ ଅଛନ୍ତି, ଭାଷା ଉପରେ କେହି କାମ କରୁନାହାନ୍ତି। କାରଣ ଭାଷା ହେଉଛି ଜ୍ଞାନ ବିଜ୍ଞାନର ବସ୍ତୁ, ସାହିତ୍ୟ ହେଉଛି କଳ୍ପନାର ବସ୍ତୁ। ଆପଣ 80 ମସିହା ପରେ ପରିଜା ପାଠାଗାରକୁ ଯାଆନ୍ତୁ, ଯେତେ ଦେଖିବେ ଥେସିସ୍ ଖାଲି ଗଙ୍ଗାଧର ସାହିତ୍ୟରେ ପ୍ରକୃତି ବର୍ଣ୍ଣନା, ଫକୀରମୋହନ ସାହିତ୍ୟରେ ଚରିତ୍ର ଚିତ୍ରଣ, ଭାଷା କଥା କୋଉଠି ନାହିଁ। ଏଇ ଯୋଉ ଲେଖା ହଉଛି ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ବସ୍ତୁତଃ ତା ସାହିତ୍ୟ ବିଭାଗ, ଭାଷା ନାହିଁ। ସେ ଯାହା ହଉ, ମୁଁ ବେଶୀ ସମୟ ହେଉନି, ସମୟ ଅଧଘଣ୍ଟାଠୁ ଅଧିକ ହେଇଗଲାଣି। ଆଉ खाना इतना खाओ खाओ जो कुछ पच सकते हैं, बात इतना सोचो जो कुछ समझ सकते हैं। ये ଓଡ଼ିଶା ମାଟି, ଏଠି ମାୟା ପରିହାର କରିବାର ବଡ଼ ହେଉଛନ୍ତି ଅବଲମ୍ବନ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ପୁରୀରେ ବିରାଜମାନ ଅଛନ୍ତି ନୀଳାଚଳ ଧାମରେ। ପ୍ରଶସ୍ତ ବଡ଼ଦାଣ୍ଡ, ବଡ଼ଦାଣ୍ଡର ଶେଷରେ ନବସ୍ତମ୍ଭୀ ମନ୍ଦିର, ନବସ୍ତମ୍ଭୀ ମନ୍ଦିର ଉପରେ ନୀଳଚକ୍ର, ନୀଳଚକ୍ର ଫର ଫର ହେଇ ଉଡୁଛି ପତିତ ପାବନ ବାନା। ଆହ୍ୱାନ କରୁଛି, ଆସ ଆସ, ଯେତେ ପାତକୀ ସମସ୍ତେ ଆସ। କାରଣ ପତିତ ନହେଲେ ତୁମେ ପତିତ ପାବନକୁ ପାଇବନି। କୋଟିଏ ରାଜାଙ୍କର ମଉଡ଼ମଣି, ଲକ୍ଷେ ରାଜାଙ୍କର ମଉଡ଼ମଣି ବି ପତିତ ହଉଛି, ଦାଣ୍ଡ ଖରକୁଛି। ଆଗରୁ ଗଜପତି ମାନେ ଦାଣ୍ଡ ଖରକୁଥିଲେ, ବର୍ତ୍ତମାନ ଗଜପତି 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ସେବା ପାଇଁ। ମୁଁ ସ୍ପଷ୍ଟ ଭାବେ କହୁଛି, କାରଣ ମୁଁ ସତ୍ୟାନୁସନ୍ଧାନୀ। ଏଙ୍କ ତୋବର ପୁରୁଷ କେହି ପଇସା ନେଇନଥିଲେ, ତେଣୁ ସେବକ କୁହାଯିବନି ସେମାନଙ୍କୁ। ଦାଣ୍ଡ ଖରକୁଥିଲେ, ରଥ ଉପରେ ଖାଲି ଖରକୁନଥିଲେ। ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ ବଡ଼ ଦାଣ୍ଡଟା ପୁରା ଖରକନ୍ତି। ଆମେ ପତିତ ହବୁ, ପତିତ ହେଲେ ପତିତ ପାବନକୁ ପାଇବୁ। ପ୍ରଭୁ ବାହୁ ପ୍ରସାରୀ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ତାଙ୍କ ପାଖରେ ମାୟା ନାହିଁ। କାରଣ ମାୟା କ'ଣ କି? ମୁଁ ମୋର, ତୁ ତୋର, ଏଇଟା ହେଲା ମାୟା। ଏଥିରୁ ଗୋଟେ ହେଥିରୁ, ଏଥିରୁ ଗୋଟେ ମିତ୍ରେ ମିଶାଇ ଦିଅନ୍ତୁ, ମୁଁ ତୋର ତୁ ମୋର, ମାୟା କଟିଗଲା। ବୋଲ ଜଗନ୍ନାଥ ଭଗବାନ କି। ତେଣୁ ମାୟା କାଟିବାର ଏକମାତ୍ର ଅବଲମ୍ବନ ହେଉଛି ଶ୍ରୀ ଜଗନ୍ନାଥ ଧର୍ମ। ମହାଭାରତ ଶାନ୍ତି ପର୍ବରେ କୁହାଯାଇଛି, ଏଷ ଧର୍ମ ଜଗନ୍ନାଥ ସାକ୍ଷାତ ନାରାୟଣ ରୂପ। ଏ ହେଉଛି ଜଗନ୍ନାଥ ଧର୍ମ, ଯୋଉଟା ସାକ୍ଷାତ ନାରାୟଣ। ଅନେକ କହୁଛନ୍ତି ଜଗନ୍ନାଥ ଏବେ ହେଲେ, ମହାଭାରତରେ ଜଗନ୍ନାଥ ନାଁ ଅଛି, ରାମାୟଣରେ ଅଛି। ରାମାୟଣରେ ବିଭୀଷଣକୁ ଉପଦେଶ ଦେଇଛନ୍ତି ପ୍ରଭୁ, କି ଚାନ୍ୟ ବକ୍ତୁମିଚ୍ଛାମି ରାକ୍ଷସେନ୍ଦ୍ର ମହାବଳ ଆରାଧ୍ୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଏ ପର୍ଯ୍ୟନ୍ତ ବିଭୀଷଣ ବନ୍ଦାପନା ଶ୍ରୀମନ୍ଦିରରେ ହେଉଛି। ତାହେଲେ ରାମାୟଣକାଳୀନ, ମହାଭାରତକାଳୀନ ହେଉଛନ୍ତି ଜଗନ୍ନାଥ। ଆମେ ଏଇଟା ସବୁ ଭୁଲି ଯାଉଛେ, ଆମ ନିଜ ମାଟିକି ଭୁଲିଛେ। ଆପଣଙ୍କ ମାଟି ଯୋଉଟା ଦିନେ ବାଣିଜ୍ୟ ସମୃଦ୍ଧ ମାଟି, ନୌ ବାଣିଜ୍ୟରେ ସମୃଦ୍ଧ କରୁଥିଲା, ସବୁ ସେ ମାଟିକି ଆପଣ ଚିହ୍ନି ନାହାନ୍ତି। ଆଉ ଗୁରୁ ଲକ୍ଷ୍ମୀଧର ରାଉତଙ୍କୁ କ'ଣ ଚିହ୍ନିବା ଆମେ? ଯାହା ହଉ, ଅଳ୍ପ ଲୋକ ହୁଅନ୍ତୁ ବୟସ୍କେ, ସେ ମୋର ଗୁରୁଜନ, ତାଙ୍କ ଅନୁରୋଧ କରି ମୁଁ ଆସିଲି। ଏବଂ ଧର୍ମାନନ୍ଦ ବାବୁ ମୋର ସାନ ଭାଇ ମୋତେ ପ୍ରେସର ଦେଲେ, ନାଇଁ ଯେମିତି ହେଲେ ଯିବା। ତେଣୁ ଲୋକ କମ ବେଶୀ କଥା ଚିନ୍ତା କରୁନି, ମୁଁ ଯିବି ମୋ ଭାଇମାନଙ୍କ ପାଖକୁ। ଆରେ ଚରପଡ଼ାରେ ଯେତିକି ଲୋକ ଅଛନ୍ତି, ଭୁବନେଶ୍ୱର ସାହିତ୍ୟ ସଭାରେ ସେତିକି ଲୋକ ହୁଅନ୍ତିନି, ପଚାରନ୍ତୁ। ମୁଁ 56 ବର୍ଷର ବକ୍ତା, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ। ଭୁବନେଶ୍ୱର ସାହିତ୍ୟ ସଭା ଏତିକି ଲୋକ ହୁଅନ୍ତିନି, ସେଠି 10 ଜଣ ମଞ୍ଚରେ ବସିବା। ମୁଁ କହିଲି 3 ଜଣ ମଞ୍ଚରେ ବସିବି, ସାର୍ଙ୍କୁ ବି କହିଥିଲି, ମୁଁ 3 ଜଣ ମଞ୍ଚରେ ବସିବି, ଏତେ ଲୋକ ବସିବା କ'ଣ ଦରକାର? ଜଣେ ସଭାପତି, ଜଣେ ମୁଖ୍ୟ ବକ୍ତା, ଜଣେ ମୁଖ୍ୟ ଅତିଥି। ଅଧିକ ଲୋକ ବସିଲେ କହିବାକୁ ସୁଯୋଗ ପାଇଲାନି। ମୁଁ ଆସିଛି, ଆପଣମାନେ ଗାଡ଼ି କରି ମୋତେ ଆଣିଛନ୍ତି, ମୋତେ କହିବାକୁ ମୁଁ ସୁଯୋଗ ପାଇଲି।
ସେ ଯାହା ହଉ, ମୁଁ ବେଶୀ କିଛି କହୁନି, ଆପଣ ଭାବନ୍ତୁନି କି ଜ୍ଞାନୀ ଆସି ଆପଣଙ୍କ ଜ୍ଞାନ ବଦଳେଇ ଦେବ। ଜ୍ଞାନୀ ଆପଣମାନେ, କାରଣ ପୋଖରୀକି ଗାଧେଇ ଗଲେ ବା ବିରୂପାକୁ ଗାଧେଇ ଗଲେ କେହି ପାଣି ନେଇକି ଯାଉନି। ବିରୂପା ଜଳରେ ଗାଧଉଛି, ବିରୂପା ଜଳରେ ଗାଧେଇଲା ପରେ ଆଞ୍ଜୁଳାଏ ପାଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛି। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜା ଜଗତପତି ଅନୁକମ୍ପେ ମାଂ ଭୁକ୍ତା ଗୃହାରଘ୍ୟ ମରମ। ଜଳ ସେ ନେଇନଥିଲା, ବିରୂପାରୁ ଆଞ୍ଜୁଳା ଜଳ ସଂଗ୍ରହ କଲା ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା। ସେ ଜଳ ସେ ବିରୂପାରେ ପଡ଼ି ରହିଲା। ତେଣୁ ଆପଣମାନେ ଜ୍ଞାନର ସାଗର, ଆପଣମାନଙ୍କ ଜ୍ଞାନରୁ ଆଞ୍ଜୁଳେ ସଂଗ୍ରହ କରି ମୁଁ ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଦେଲି। ଯଦି କିଛି ତ୍ରୁଟି ଥିବ ଆପଣମାନେ କ୍ଷମା କରିବେ। ଏହି ନିବେଦନ ସହ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆମେ ତ କୃତଜ୍ଞତା ଜ୍ଞାପନ କରିପାରିବୁନି, ଆପଣଠୁ ଆହୁରି ଆଞ୍ଜୁଳା ଆଞ୍ଜୁଳା ଆଶିଷ ଏବଂ ଆଶ୍ୱାସନା ତଥା ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆଉ ଅଧିକ ସମୟ ନେବା ନାହିଁ। ସଭାର ମୁରବୀ ସଭାପତି ମହୋଦୟ କିଛି ବକ୍ତବ୍ୟ ରଖିବେ, ତାପରେ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା।
ମୁଁ ଜମା ବେଶୀ ସମୟ ନେବିନି, କାହିଁକିନା ଆପଣମାନେ ପରିସ୍ଥିତି ଦେଖୁଥିବେ ବର୍ତ୍ତମାନ। ସେ ଯାହା ହଉ, ଆଜି ଏ ଚତୁର୍ଦ୍ଦଶ ଗୁରୁପୂଜନ ଉତ୍ସବର ମୋର ପରମ ପୂଜ୍ୟ ବଡ଼ ଭାଇ ଗାୟକ ସମ୍ରାଟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶ୍ରୀ ଲକ୍ଷ୍ମୀଧର ରାଉତ ମହୋଦୟ, ପୂଜ୍ୟ ପଣ୍ଡିତ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ, ମୋର ଦେବପମ ସାନ ଭାଇ ଡକ୍ଟର ସଂଗ୍ରାମ କେଶରୀ ରାଉତ ଏବଂ ପୂଜ୍ୟ ପଣ୍ଡିତ ପରଶୁରାମ ପଣ୍ଡା ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ସୁଧୀମଣ୍ଡଳୀ। ଅତି ସୌଭାଗ୍ୟର କଥା, ଆଜି ଏ ଚତୁର୍ଦ୍ଦଶ ଗୁରୁପୂଜନ ଉତ୍ସବ ନିଜ ଜନ୍ମ ମାଟିରେ ଆପଣମାନେ ପାଳନ କରୁଛନ୍ତି। ଠିକ୍ 13 ବର୍ଷ ତଳେ ଏଇଠି ହିଁ ଆରମ୍ଭ କରିଥିଲେ ଆପଣମାନେ। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମର ଗୋଟିଏ ପ୍ରାରମ୍ଭିକ ଏ କାର୍ଯ୍ୟସୂଚୀ ନିମନ୍ତେ ଆମେ ଏକତ୍ରିତ ହେଇଥିଲୁ ଗୁରୁ ଭାଇମାନେ ଏବଂ ଆମ ଗ୍ରାମବାସୀ କେତେଜଣ, ମୁଁ ସେଇଠି ଗୁରୁ ଭାଇମାନଙ୍କୁ ମନେ ଥିବ ମୁଁ ଗୋଟିଏ କଥା କହିଥିଲି, ଯାହାକି ପୂଜ୍ୟ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ମହୋଦୟ ସେ କଥା ଉପସ୍ଥାପନ କଲେ। ମୁଁ କହିଥିଲି ଆପଣମାନେ ବ୍ୟାସ ପୂର୍ଣ୍ଣିମାରେ କାହିଁକି ଆକୁ ପାଳନ କରୁନାହାନ୍ତି, ଆପଣମାନଙ୍କର ମନେ ଥିବ। କିନ୍ତୁ ଆପଣମାନେ ଗୋଟିଏ କଥା ମୋର ପ୍ରଶ୍ନର ଉତ୍ତର ଦେଇଥିଲେ, ବର୍ଷା ଦିନ ବେଶୀ ବର୍ଷା ହେବ, ତେଣୁ ଆମେ ଟିକେ ଘୁଞ୍ଚେଇ ଦେଇକି ଗୁରୁ ଦିବସରେ ପାଳନ କରୁଛୁ। ଗୁରୁ ଦିବସରେ ହେଇପାରିଲାନି, ଗୁରୁଙ୍କର କେଉଁଠି ଗୋଟିଏ ପାଲା ପଡ଼ିଗଲା, ତେଣୁ ଆମେ ଏଇ ଦିନକୁ ରଖିଛୁ। କିନ୍ତୁ ଆଜି ଚିନ୍ତା କରନ୍ତୁ ତ, ଆଜି ଆପଣମାନେ କେଉଁ ପରିବେଶରେ ବସିଛନ୍ତି, ଯାହାକି ପଣ୍ଡିତ ମହୋଦୟ କହିଲେ, ଆପଣ ଯଦି ଅନ୍ତରରେ ସେ ଗୁରୁମୂର୍ତ୍ତିକି ଧ୍ୟାନ କରି ବ୍ୟାସ ପୂର୍ଣ୍ଣିମା ଦିନ କରନ୍ତୁ, ଆପଣ ଦେଖିବେ ନିର୍ବିଘ୍ନରେ ଗୁରୁପୂଜନ ଉତ୍ସବଟି ନିଶ୍ଚିତ ପାଳନ ହୋଇପାରିବ। ଏ ମୋର ଆଶା ଓ ବିଶ୍ୱାସ। ଦ୍ୱିତୀୟ କଥାଟି, ଆଜି ନାହାନ୍ତି ପୂଜ୍ୟ ଗଙ୍ଗାଧର ଶୁକ୍ଳ ମହୋଦୟ, ସେ ଏମିତି ଆମର ଯେଉଁ ହୁଏ ଦୁର୍ଗା ପୂଜା, ସେ ଆସନ୍ତି ପୂଜକ ହିସାବରେ। କଥୋପକଥନ ବେଳେ ସେ ମୋତେ ପଦିଏ କଥା ଏ ଚରପଡ଼ା ଗାଁର ନାଁର ଉତ୍ପତ୍ତି ସମ୍ବନ୍ଧରେ କହିଥିଲେ, ଯାହାକି ଏକ୍ଜାକ୍ଟଲି ପଣ୍ଡିତ ମହୋଦୟ କହିଲେ ଏଠି ଚରମାନଙ୍କର ବାସ ଥିଲା ରାଜାଙ୍କର, ଯାହାଫଳରେ କି ସେଇଥିରୁ ହେଇଛି ଚରପଡ଼ା। ଆଜି ମୁଁ ତାର ଉତ୍ତର ମଧ୍ୟ ଦ୍ୱିତୀୟବାର ପାଇଲି, କାହିଁକିନା ପ୍ରମାଣ ସ୍ୱରୂପ ଯଦି ଆମେ ଦେଖିବା, ଆମର ନିକଟରେ ଯେଉଁ ସ୍କୁଲ ଅଛି ତା ପଛପଟରେ ଗୋଟେ ଖମାର କୁହାଯାଏ, ଏବଂ ଏବେ ଆପଣ ଯଦି ସେ ଖମାରର ମାଟି ଖୋଳିଦେବେ, ବଡ଼ ଭାଇ ଅଛନ୍ତି ମୋର ଏଠି, ଅନ୍ୟାନ୍ୟମାନେ ଅଛନ୍ତି, ଆପଣ କେବଳ ଖପରା ହିଁ ପାଇବେ। ତାର କଥା, ଯେତେବେଳେ ରାଜା ବିଜେ କରୁଥିଲେ ରାଜନଗର, ନୋଳ ସାଇଡ଼ରେ ରାଜନଗର ଅଛି, ସେଠିକି ରାଜା ଯାଉଥିଲେ, ଏଇଠି ରହଣି କରୁଥିଲେ, ତାଙ୍କର ଚରମାନେ ତାଙ୍କର ଅନ୍ୟାନ୍ୟମାନେ ରୋଷେଇ କରୁଥିଲେ, ଖାଉଥିଲେ। ସେତେବେଳେ ତ ଆଉ ସିଲଭର ବା ଷ୍ଟିଲ୍ର ବାସନକୁସନ ନଥିଲା, ହାଣ୍ଡିର ଥିଲା, ଖାଉଥିଲେ ଏବଂ ତାକୁ ବାଡ଼େଇକି ପକାଉଥିଲେ, ଯାହାଫଳରେ କି ଆପଣମାନେ ଏବେ ଖପରା ମଧ୍ୟ କେବଳ ହିଁ ଖପରା ପାଇବେ ଯଦି ସେ ମାଟିକି ଆପଣ ଖୋଳିବେ। ଇଏ ଐତିହାସିକ ତଥ୍ୟ, ଇଏ ତ ମୋ ଦ୍ୱାରା ସମ୍ଭବପର ହେବ ନାହିଁ। ପଣ୍ଡିତ ମହୋଦୟ ତା ଭିତରେ ବିଶେଷ ଗବେଷଣା କରୁଛନ୍ତି। ମୁଁ ଆଜି କହିବି, ମହାଶୟ ବହୁତ କିଛି ବାଟରୁ ଆମମାନଙ୍କର ତାଙ୍କ ପ୍ରତି ଯେଉଁ ରହିଛି ସ୍ନେହ ଶ୍ରଦ୍ଧା ତାକୁ ଭାଙ୍ଗି ପାରିନାହାନ୍ତି, ଆସିଛନ୍ତି ଏବଂ ଆମମାନଙ୍କୁ ଉପାଦେୟ କଥା ଗୁଡ଼ିକ କହିଲେ। ମୁଁ ମନରେ ଭୟ କରିଥିଲି, ନନାକୁ ବି ବାରମ୍ବାର କହିଛି, ଶୈଳ ସାଙ୍ଗରେ ବି କହିଛି, ଏ ପ୍ରକାର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଡାକୁଛନ୍ତି, ଇଏ ପାଗରେ ଆମେ ସେ ପ୍ରକାରର ପରିବେଶ ସୃଷ୍ଟି କରିପାରିବା କି? କିନ୍ତୁ ଯାହା ହଉ ସହୃଦୟତା ସହିତ ସେ ଏହାକୁ ହୃଦୟଙ୍ଗମ କରିଛନ୍ତି ଏବଂ ମୁଁ ଆଶା ରଖୁଛି ନିକଟ ଭବିଷ୍ୟତରେ ଯେବେ ସମ୍ଭବ, ଯଦି ସମ୍ଭବପର ହୁଏ, ଯାହାକି ମୋର ସାନ ଭାଇ କହିଛନ୍ତି ଇନ୍ଦୁପୁରେ ବା ଏଠି ନୀଲୁ ବାବୁ ଅଛନ୍ତି, କହିଛନ୍ତି ଇନ୍ଦୁପୁରେ ଗୁରୁ ପୂଜନ ଉତ୍ସବ କରିବା ପାଇଁ, ସେଇଟା ତ ଗୁରୁ ଭାଇମାନଙ୍କ ଉପରେ ନିର୍ଭର କରେ। ଯଦି ହୁଏ ମୁଁ ଅନୁରୋଧ କରିବି, ସାନ ଭାଇ ହେଲେ ମଧ୍ୟ ପୁନର୍ବାର ପଣ୍ଡିତ ମହୋଦୟଙ୍କୁ ଆଉ ଥରେ ନିମନ୍ତ୍ରଣ କରିବା, ଆହୁରି ଭଲ ଭଲ କଥା ତାଙ୍କୁ ଶୁଣିବା। ଗୁରୁ ଭାଇମାନଙ୍କୁ ପଦ୍ୟ କହିଦେବି, ଏ ଗୁରୁ ପୂଜନ ଉତ୍ସବ ଭାରତୀୟ ସଂସ୍କୃତିର ମହାନ ପର୍ବ, ମହାନ ଉତ୍ସବ, ଇଏ ଚାଲୁ ରହୁ ନିରନ୍ତର ଭାବରେ, କେବେ ବନ୍ଦ କରନ୍ତୁନି। କାରଣ ଏ ଗୁରୁ ଶିଷ୍ୟଙ୍କର ମିଳନ, ଭକ୍ତ ଭଗବାନର ମିଳନ, ଆତ୍ମା ଏବଂ ପରମାତ୍ମାର ମିଳନ, ଆକୁ କେବେ ଭାଙ୍ଗି ଦିଅନ୍ତୁନି। ଏ ପରମ୍ପରାଟି ଜାରି ରହୁ। ଆମେ ଅଛୁ, ଯେତେବେଳେ ସାହାଯ୍ୟ ଚାହିଁବେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ। ମୁଁ ଏତିକି କହିକି ରହୁଛି। ପୁନର୍ବାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠି ଏ ପରିବେଶରେ ମଧ୍ୟ ଆପଣ ଧୈର୍ଯ୍ୟ ସହକାରେ ବସିଛନ୍ତି, ଅତିଥିମାନଙ୍କର କଥା ଶୁଣିଛନ୍ତି ଏବଂ ଆପଣଙ୍କର ଗୁରୁଙ୍କର ପୂଜନ କରିଛନ୍ତି। ଧନ୍ୟବାଦ। ଏଥର ମୁଁ ଶେଷ ପର୍ଯ୍ୟାୟ ଶୈଳ ଦାସଙ୍କୁ କହିବି, ସେ ଶେଷ ପର୍ଯ୍ୟାୟଟି ଶେଷ କରିବେ।
ସଭାର ଔପଚାରିକତା ଦୃଷ୍ଟିରୁ ନିବେଦନ ରଖିବି, ଆମ ଶିଷ୍ୟ ଶିଷ୍ୟା ସମିତିର ଯିଏକି ଅଛନ୍ତି ସମ୍ପାଦକ ଶ୍ରୀଯୁକ୍ତ ଧର୍ମାନନ୍ଦ ପୃଷ୍ଟି ମହୋଦୟଙ୍କୁ ନିବେଦନ ରଖିବି, ସେ ଔପଚାରିକତା ଦୃଷ୍ଟିରୁ ଧନ୍ୟବାଦ ଅର୍ପଣ କରିବେ।
ଚତୁର୍ଦ୍ଦଶ ବାର୍ଷିକୀ ଗୁରୁ ପୂଜା ମହୋତ୍ସବ 2023ର ସଭାପତି ଶ୍ରୀ ଗୁରୁ ଆମ ନିକଟରେ ଥିବା ନିକଟ ପାର୍ଶ୍ୱର ପରଶୁରାମ ପଣ୍ଡାଜୀ ମହୋଦୟ, ମୋର ଅଧ୍ୟାପକ ବନ୍ଧୁ ମହୋଦୟ ଏବଂ ନିଜେ ରଞ୍ଜନ ସାର୍, ଶୈଳ ଭାଇ, ସର୍ବାଦୌ ଆଜିର ଏ ମଞ୍ଚର ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ, ଯିଏକି ଆମେ ବାହାରିଲା ବେଳେ ବୋଧହୁଏ ହାଫ କିଲୋମିଟର ଆସିନୁ, ଦୁଲଦୁଲ ଜୋରରେ ବର୍ଷା ହେଲା। ମୁଁ କହିଲି, ସାର୍ ବର୍ଷା ନା, ଯାହା ହଉ ମୁଁ ସେଇଠିକି ଯିବି, ଲକ୍ଷ୍ମୀଧର ବାବୁଙ୍କ ଗାଁକୁ ମୁଁ ଯିବି, ସେଇଠିକି ଯିବି। ଏଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ତାଙ୍କୁ ସ୍ୱାଗତ ପାଇଁ ଆଉ ଥରେ ଗୋଟେ କରତାଳି ଦେଇ ତାଙ୍କୁ ସ୍ୱାଗତ ଆମେ କରିବା। ମୋର ଭାଇ କହିସାରିଛନ୍ତି, ଔପଚାରିକତା ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ସୈନ୍ୟ ମଞ୍ଚାସୀନ ଯେ ଶୀଘ୍ର ସାରିବା ପାଇଁ ମୋତେ କହିଛନ୍ତି। ଔପଚାରିକତା ଦୃଷ୍ଟିକୋଣରୁ ଖାଦ୍ୟରେ ଖାଦ୍ୟର ପ୍ରକାର ଭେଦ ଯାହା ହେଉ, ଯେତେ ଉନ୍ନତ ହେଉ, ମାନ ଯାହା ହେଉ, ଯଦି ଲୁଣ ଟିକେ ନ ପଡ଼ିଲେ ଯେମିତି ତାର ସ୍ୱାଦ ଆମକୁ ଜଣା ପଡ଼େନି, ବୋଧହୁଏ ସଭାରେ ଧନ୍ୟବାଦ ନଥିଲେ ତାର ପୂର୍ଣ୍ଣତା ଲାଭ କରେ। ତେଣୁ ମୁଁ ଜଣ ଜଣ କରି ନ କହି ଆଜି ମଞ୍ଚାସୀନ ସମସ୍ତ ଅତିଥିମାନେ ଏତେ ବଡ଼ ବର୍ଷାରେ ଯେଉଁମାନେ ଆମକୁ ଆଜି କଥା ଟିକେ ରକ୍ଷା କରି ଯେ ଏଠିକି ଆସିଛନ୍ତି, ସେମାନଙ୍କୁ ମୁଁ ମୋର ଶିଷ୍ୟ ଶିଷ୍ୟାଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ ଏବଂ ମୋ ଭାଇ ଭଉଣୀମାନଙ୍କ ତରଫରୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି ଏବଂ ପୁନର୍ବାର ଅନ୍ୟ ବର୍ଷମାନଙ୍କ ପ୍ରତି ସେମାନଙ୍କର ସାହାଯ୍ୟ ସହଯୋଗ ଗ୍ରାମବାସୀମାନେ ଯେମିତି ଦିଅନ୍ତି, ମୋ ଭାଇମାନେ ଯେମିତି ଏଇଭଳି ଭାବରେ ଆସନ୍ତି ଏଠିକି, ସେ କଥାକୁ ମୁଁ ଆଶା ରଖୁଛି ଏବଂ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତ ଗୁରୁଙ୍କୁ ତ ଧନ୍ୟବାଦ ଦେବାର ସାହସ ମୋର ନାହିଁ। ଏ ଧନ୍ୟବାଦ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ମୁଁ ତାଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରିବି ଯେ ଖାଲି ଏଇ ବର୍ଷା ନୁହେଁ, ଝଡ଼ ତୁଫାନ ଘୂର୍ଣ୍ଣି ବଳୟ ଯାହା ବି ହଉ, କେବେ ବି କୌଣସି ସମୟରେ ଯେତେବେଳେ କୌଣସି ଦିନ ବି ସ୍ଥିର ହେଲା, ସେଦିନ ଆସିବାରେ ମୋର ଯେମିତି ଅବହେଳା ନ ହୁଏ, ସେ ଗୋଟିଏ କଥା ମତେ ଆଶୀର୍ବାଦ ରଖନ୍ତୁ। ତାଙ୍କରି ପାଦ ତଳେ ମୋର କୋଟି ପ୍ରଣତି, କୋଟି ବିନତି ଏବଂ ତାଙ୍କରି ପାଦ ତଳେ ମୁଁ ଆଜି ଆଶୀର୍ବାଦ ଭିକ୍ଷା କରୁଛି। ଧନ୍ୟବାଦ ପର୍ଯ୍ୟାୟରୁ ଦୂରେଇ ରହି ତୃତୀୟ ପର୍ଯ୍ୟାୟରେ ମୁଁ ବିଶେଷ ଭାବରେ ପଦ୍ମଶ୍ରୀଙ୍କ ନିକଟରେ କୃତଜ୍ଞ, କାରଣ ଯେତେବେଳେ ମୁଁ ତାଙ୍କୁ ସର୍ବପ୍ରଥମେ ଟେଲିଫୋନ କରି କହିଲି ଯେ ଆଜ୍ଞା ଏମିତି ଆମର ଗୁରୁଦେବ ମହୋଦୟଙ୍କର ଚତୁର୍ଦ୍ଦଶ ବାର୍ଷିକୀ ଗୁରୁ ପୂଜା ମହୋତ୍ସବ ହଉଛି, ଆପଣ ଟିକେ ପାଦ ଦେଲେ ସେଠି ଭଲ ହୁଅନ୍ତା। କହିଲେ ମୁଁ ତ ଲକ୍ଷ୍ମୀଧରଙ୍କୁ ଜାଣିଛି ଏବଂ ସେ ତ ତାଙ୍କ ଭାଷଣ ମାଧ୍ୟମରେ କହିଲେ ବୈଷ୍ଣବ ପ୍ରଧାନଙ୍କୁ, ମୁଁ କହିଲି ତାଙ୍କ ଗୁରୁ ସେ, ଏବଂ ସେ ଆତ୍ମିକ ବିଭୋର ହେଇଗଲେ, କହିଲେ ନା ମୁଁ ସେ ଜାଗାକୁ ଯିବି। ମୁଁ ତାଙ୍କ ନିକଟରେ ବିଶେଷ ଭାବରେ ଋଣୀ ଯେ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ କଥା ପଦେ ରଖି ଏଠିକି ଆସିଛନ୍ତି ଏବଂ ଏତେ ବର୍ଷାରେ, ତମାମ ବର୍ଷାରେ, ଏବଂ ମତେ ତାଙ୍କ ଘରେ ଆପ୍ୟାୟିତ କରି ଏଠିକି ସେ ଧରିକି ଆସିଛନ୍ତି। ମୁଁ ତାଙ୍କୁ ଆଣିଛି, ସିଏ ମତେ ଆଣିଛନ୍ତି, ବାଟ ସାରା ସେ ଆପ୍ୟାୟିତ କରିଛନ୍ତି ତାଙ୍କ ବନ୍ଧୁମାନଙ୍କ ଜରିଆରେ। ମୁଁ ତାଙ୍କ ଠାରୁ ଋଣୀ ଏବଂ ତାଙ୍କୁ ମୁଁ ଅନୁରୋଧ କରିବି ଭବିଷ୍ୟତରେ ଯଦି କେତେବେଳେ ତାଙ୍କ ନିକଟରେ ଆମେ ଏଇ କୃପାର ହାତକୁ ଯଦି ଆମେ ତାଙ୍କ ନିକଟରେ ବଢାଉ, ସେ ନିଶ୍ଚିତ ଭାବରେ ଆଶୀର୍ବଚନ ଆମ ପାଇଁ ଢାଳିଦେବେ। ସର୍ବଶେଷରେ ଗ୍ରାମବାସୀଙ୍କ ନିକଟରେ ମୁଁ ବିଶେଷ ଭାବରେ ଋଣୀ। ଯେଉଁଦିନ ଆମେ ସର୍ବପ୍ରଥମେ ଆସିକି ପ୍ରି ପ୍ରିପାରେସନ ପାଇଁ, ପ୍ରି ପ୍ରିପାରେଟରୀ ମିଟିଂ ପାଇଁ ଏଠି ପହଞ୍ଚିଲୁ, ଏ ଗ୍ରାମର ଅନେକ ଭାଇ ସେଦିନ ସେ ମଣ୍ଡପ ପାଖରେ ଆମ ନିକଟରେ ପହଞ୍ଚି ଘରେ ସପ ପକେଇ ବସି ସେଦିନ ସେ ମତେ ଆମକୁ ଏମିତି ସହଯୋଗର ହାତ ଦେଇଥିଲେ ଯେ କହିଲେ ଆପଣ ଯେମିତି କହିବେ ଆମେ ସେମିତି ସାହାଯ୍ୟ କରିବୁ, ଆମେ ଆପଣଙ୍କ ପଛରେ ଅଛୁ, ଆପଣ ପୂର୍ବ ଦିନ ଆସିବାର ଆବଶ୍ୟକତା ନାହିଁ, ଆମେ ସବୁ ସାହାଯ୍ୟ ଆପଣଙ୍କୁ କରିବୁ। ଏଭଳି ଗାଁ, ଏଭଳି ଏକ ମାଟି, ଯେଉଁ ମାଟିରେ ଆମେ ସମସ୍ତ ସହଯୋଗର ହାତ ପାଇଛୁ, ସେ ଗ୍ରାମବାସୀମାନଙ୍କୁ ମୁଁ କୃତାଞ୍ଜଳି ପୁଟରେ ପ୍ରଣାମ ଜଣାଉଛି। ସେମାନେ ଭବିଷ୍ୟତ ପାଇଁ ମଧ୍ୟ ସେମିତି ଆମକୁ ସାହାଯ୍ୟ ସହଯୋଗର ହାତ ଦେବେ। ସର୍ବଶେଷରେ ମୋ ଭାଇ ଭଉଣୀମାନେ ଯେମିତି ଆଜି ଆସିଛନ୍ତି ଏତେ ବଡ଼ ବର୍ଷାରେ, ଯେମିତି ଭବିଷ୍ୟତ ପାଇଁ ଯେମିତି ସମସ୍ତେ ଆହୁରି ଅଧିକ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ମୁଁ ଆଶା ରଖୁଛି। ସର୍ବଶେଷରେ ଜଗନ୍ନାଥଙ୍କ ନିକଟରେ ମୁଁ ଆଶା ବାନ୍ଧୁଛି ଯେ ସେ ଏ ସଂଘକୁ ଚିରସ୍ଥାୟୀ କରନ୍ତୁ ଏବଂ ସୁଦୃଢ଼ କରନ୍ତୁ, ସମସ୍ତଙ୍କର ମନୋବଳ ବଢ଼ାନ୍ତୁ, ଭବିଷ୍ୟତରେ ସମସ୍ତେ ଯେମିତି ପୁଣି ଏକାକାର ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ନିର୍ବାହ କରିବେ।
ଏତିକି କହି ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରଣାମ ଜଣେଇ ମୋର ଭାଇମାନେ ଯେଉଁମାନେ ମଞ୍ଚକୁ ଆସିବେ, ପାଲା ପରିବେଷଣ କରିବେ, ସେମାନେ ଅନ୍ୟ ଦୁଇ ଜଣ ଆସିଛନ୍ତି, ଅନ୍ୟମାନେ ଆସିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ। ଏବଂ ଅନ୍ୟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ବର୍ଷା ଟିକେ ଛାଡ଼ିବା ଭିତରେ ସମ୍ପୂର୍ଣ୍ଣ ମଞ୍ଚକୁ ଫାଙ୍କା କରିବେ ନାହିଁ। ଆସ୍ତେ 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 ଅଳ୍ପ ଅଳ୍ପ ଯାଇ ନିଜ ଖାଦ୍ୟ ଗ୍ରହଣ କରିବେ। ନିକଟରେ ଅତୀତରେ ଅଛି, ପାଖରେ ଅଛି, ତାକୁ ଖାଦ୍ୟ ନେବେ। ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସମସ୍ତେ କିଛି ପ୍ରସାଦ ସେବନ କରି ସାରିଲା ପରେ ଯିବେ, ଆଦୌ ଯିବେ ନାହିଁ, ନହେଲେ ଆମକୁ ପାପ ଲାଗିବ, ଯାହା ଦ୍ୱାରା ଆମେ ଭଗବତ ନିକଟରେ ଦୋଷୀ ହେବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରଦ୍ଧା ନିବେଦନ ରଖିବି, ସଭାପତି ମହୋଦୟ ସଭା ସାଙ୍ଗ ଘୋଷଣା କରିବେ।
ଆଜିର ଏଇ ଚତୁର୍ଦ୍ଦଶ ବାର୍ଷିକ ଗୁରୁପୂଜନ ସମାରୋହ ବା ଉତ୍ସବ ଏଇଠୁ ସାଙ୍ଗ ହେଲା। ଏଣିକି ଅନ୍ୟାନ୍ୟ ଯେଉଁ ଆମର ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଉପଭୋଗ କରିବେ ବୋଲି ଆଶା।